ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ସେସନ୍କୁ। ସୋ ଏଇ କ୍ଲାସ୍ରେ ପିଲାମାନେ ଆମେ ଗୋଟେ ରିଜନିଂର ଗୋଟେ ପ୍ରାକ୍ଟିସ୍ ଟେଷ୍ଟ କରିବା, ଯେଉଁଟାକି ତୁମର OPSC ASO 2022 ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବ। ପ୍ରାକ୍ଟିସ୍ ସେଟ୍ରେ ଆମର ମିକ୍ସ କ୍ୱେଶ୍ଚିନ୍ ରହିବ। ସୋ ଆନ୍ସର୍ ଦେବାକୁ ନିଶ୍ଚିତ ସମସ୍ତେ ଚେଷ୍ଟା କରିବେ। ଯଦି ବି ତୁମର କିଛି ପ୍ରୋବ୍ଲେମ୍ ଅଛି ବା କିଛି ଡାଉଟ୍ସ ଅଛି, ନିଶ୍ଚିତ ଭାବେ ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଠିକ୍ ଅଛି ପିଲେ? ଆଉ ନିଶ୍ଚିତ ଭାବେ ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇକି ନିଶ୍ଚିତ ତୁମେ ନିଜର ଡାଉଟ୍ ମଧ୍ୟ କ୍ଲିୟର କରିପାରିବ। ଠିକ୍ ଅଛି ପିଲେ? ସୋ ଲେଟ୍ ନକରି ଆମର ଫାଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ ପିଲେ, ଫାଷ୍ଟ କ୍ୱେଶ୍ଚିନ୍ ଆମର କୋଡ଼ିଂ ଆଣ୍ଡ ଡିକୋଡ଼ିଂରୁ ଅଛି। ସମସ୍ତେ ଦେଖିଥିବ ଏଇଭଳିଆ କ୍ୱେଶ୍ଚିନ୍, କୋଡ଼ିଂ ଆଣ୍ଡ ଡିକୋଡ଼ିଂ। ଠିକ୍ ଅଛି ପିଲେ? ସୋ ଦେଖିବା, ଏଇଟା କରିବାକୁ ଚେଷ୍ଟା କରିବା। କ'ଣ ଅଛି? If beat, BEAT, is written as 25, 22, 26, 27 and rust is written as 9, 6, 8, 7, then how will you code bust? ତାହେଲେ ଏଇ ବଷ୍ଟକୁ ମୁଁ କେମିତି ଲେଖିବି? ପୁରା କୁଇକଲି ସଲ୍ଭ କରିବାକୁ ଚେଷ୍ଟା କରିବା, ଯେତେ କୁଇକଲି ହେଇପାରିବ। ଠିକ୍ ଅଛି ପିଲେ? ଦେଖ ପିଲେ, ଏଠି BEAT ଅଛି, ଏଠି RUST ଅଛି। ସୋ କିଛି ଆଲଫାବେଟ୍ ଆମର କମନ୍ ଅଛି ଆଉ କିଛି ନମ୍ବର ବି କମନ୍ ଅଛି। ସୋ ଚେଷ୍ଟା କରିବା ଏଇଥିରୁ ଡିକୋଡ୍ କରିବାକୁ। ଯେମିତିକି ବିର ଏଠି ମାନେ ମୁଁ ଦେଖିପାରୁଛି 25 ହେବ। ସୋ ବି ଜାଗାରେ ମୁଁ ଲେଖିଦେବି କେତେ ନା 25। ସେମିତି ୟୁ ଜାଗାରେ ଏଠି କ'ଣ ଲେଖିପାରିବି? ଦେଖିପାରୁଥିବ, your place ଏଠାରେ କିଏ ଅଛି ନା 6 ଅଛି। ସୋ you ଜାଗାରେ ମୁଁ ଲେଖିଦେବି 6। ସୋ ଅପସନ୍ରେ ଦେଖିବି 25 6 କେଉଁଠି ଅଛି? ଅପସନ୍ 4ରେ ଅଛି, ଆଉ କେଉଁ ଅପସନ୍ରେ ବି ନାହିଁ। ଅପସନ୍ 4 ରାଇଟ୍ କ୍ଲିକ୍ ମାରିକି ଚାଲିବି। ଠିକ୍ ଅଛି ପିଲେ? ସୋ ଏଇଭଳିଆ ଆନ୍ସର୍ ଦେବାକୁ ଚେଷ୍ଟା କରିବ, କୁଇକଲି ଆନ୍ସର୍ ଦେବାକୁ ଚେଷ୍ଟା କରିବ। ଆଉ ଏଇ ସିରିଜଟାକୁ ପୁରା କମ୍ପ୍ଲିଟ୍ କରିଦେଉଛି। ଦେଖ, ଆର୍ ବି କ'ଣ ହେବ? ଆର୍ର ଭ୍ୟାଲ୍ୟୁ କ'ଣ ହେବ? ଆର୍ ଦେଖ କେଉଁଠି ଅଛି। ଆର୍, RUST ମାନେ 9। ସୋ 9 ହେବ ଆର୍। ଦେନ୍ ଏସ୍, ଏସ୍ କେଉଁଠି ଅଛି ଦେଖ। ଏସ୍ ଜାଗାରେ କ'ଣ ଲେଖିପାରିବି ନା 8 ଲେଖିପାରିବି। ଠିକ୍ ଅଛି ପିଲେ? 8। ଆଣ୍ଡ ଟି ଜାଗାରେ କ'ଣ ଲେଖିପାରିବି ନା 7। ଠିକ୍ ଅଛି ପିଲେ? ସୋ ଏଇଭଳିଆ ଆନ୍ସର୍ ହେବ 25, 6, 9, 8, 7। ଯଦି ତୁମେ ଫାଷ୍ଟ ଦୁଇଟା ଲେଟର୍ ଫାଇଣ୍ଡ ଆଉଟ୍ କରିଦେଇଥିବ, ତାହେଲେ ଅପସନ୍ 4 ଡାଇରେକ୍ଟ ମାରିକି ଯିବ, ଆଉ କୌଣସିଥିରେ ସମୟ ଲସ୍ କରିବ ନାହିଁ। ଠିକ୍ ଅଛି ପିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, in a certain code, go home is written as TANA and nice little home is written as NAJAPA. How is go written in that code? So first ଏଟାକୁ ଡିକୋଡ୍ କରିବାକୁ ଚେଷ୍ଟା କରିବା। ମୁଁ ଫାଷ୍ଟରୁ କହୁଛି, ମୁଁ ବହୁତ କୁଇକଲି କରିବାକୁ ଚେଷ୍ଟା କରିବି। ଠିକ୍ ଅଛି ପିଲେ? କାହିଁକି ନା ଆମେ ବି ଏଇଭଳିଆ ଏକ୍ଜାମରେ କରିବାକୁ ଚେଷ୍ଟା କରିବା। ଯାହା ବି କିଛି କ୍ୱେଶ୍ଚିନ୍ ଅଛି, ତାକୁ କୁଇକଲି ପଢ଼ିବା, କୁଇକଲି ପଢ଼ିକି କୁଇକଲି ଆନ୍ସର୍ ଦେବାକୁ ଚେଷ୍ଟା କରିବା। ଫଳରେ ଆମର ଟାଇମ୍ ବହୁତ ସେଭ୍ ହେଇପାରିବ ମ୍ୟାଥମେଟିକ୍ସ ପୋର୍ସନ୍ ପାଇଁ। In a certain language, go home. ଦେଖ ପିଲେ, ମୁଁ ଗୋ ହୋମ୍ ଲେଖିଦେଉଛି। ଗୋ ହୋମ୍, ଗୋ ହୋମ୍ର ଲାଙ୍ଗୁଏଜ୍ କ'ଣ ଦେଇଛି ନା TANA। ଠିକ୍ ଅଛି ପିଲେ? Then nice little home, nice little home, ୟାର କୋଡ଼୍ କ'ଣ ଦେଇଛି ନା NAJAPA, NAJAPA। So ଏଇ ଦୁଇଟା ସେଣ୍ଟେନ୍ସରେ ଯଦି ଆମେ ଦେଖିବା, କମନ୍ କ'ଣ ଅଛି? Go home, nice little home. So ଏଠି କ'ଣ କମନ୍ ଅଛି ନା ହୋମ୍ଟା କମନ୍ ଅଛି। କ'ଣ ଅଛି? ହୋମ୍ଟା କମନ୍ ଅଛି। ତାହେଲେ ଯଦି ହୋମ୍ କମନ୍ ଅଛି, ତାହେଲେ ଏଠି କୋଡ଼୍ରେ କ'ଣ କମନ୍ ଅଛି ଦେଖିଦିଅ ନା NA NA। So NA common ଅଛି। ତାହେଲେ ମୁଁ ଲେଖିପାରିବି ହୋମ୍ର କୋଡ଼୍ କ'ଣ ହେବ ନା NA। ତାହେଲେ ଏଇ ଯେଉଁ ଫାଷ୍ଟ ସେଣ୍ଟେନ୍ସଟା ରହିଲା, ଏଇ ସେଣ୍ଟେନ୍ସରେ ହୋମ୍କୁ ଛାଡ଼ିଦେଲେ ଆଉ କ'ଣ ରହିଲା? ଗୋ। ସେମିତି ଏଠି NA କୁ ଛାଡ଼ିଦେଲେ ଆଉ କ'ଣ ରହିଲା? TA। Show ଗୋର ମିନିଂ ହେଇଯିବ ଏଠି କ'ଣ ନା TA। TA will be the right answer, TA। ଠିକ୍ ଅଛି ପିଲେ? ବୁଝି ହେଉଛି? ପୁରା ଇଜିଏଷ୍ଟ ମେଥଡ଼ରେ କହୁଛି। ଏଇ ସବୁର ଥିଓରି କ୍ଲାସ୍ ମୁଁ ଅଲରେଡ଼ି ମୋର ବ୍ୟାଚ୍ରେ ସାରି ସାରିଛି। ଯଦି ବି ଯେଉଁମାନେ ଏନରୋଲ୍ ହେବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପିଲେ। ଠିକ୍ ଅଛି? ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆମର ଏକ୍ସକ୍ଲୁସିଭଲି ASO ପାଇଁ ମ୍ୟାଥ୍ ଆଉ ରିଜନିଂର ଗୋଟେ ଏକ୍ସକ୍ଲୁସିଭ୍ ବ୍ୟାଚ୍ ଷ୍ଟାର୍ଟ କରାହେଇଛି, ଯାହାର ପ୍ରାଇସ୍ ରଖାହେଇଛି 399, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ରଖାହେଇଛି। ଦେନ୍ ଓଡ଼ିଆ ବ୍ୟାଚ୍ ବି ଆମର ଷ୍ଟାର୍ଟ ହେଇଛି, ଯାହାର ପ୍ରାଇସ୍ ରଖାହେଇଛି 199। ଅଲରେଡ଼ି ଏଥିରେ ସିଲାବସ୍ କମ୍ପ୍ଲିଟ୍ ହେଇଗଲାଣି। ଯେଉଁମାନେ ଏବେ ବି ଜଏନ୍ କରିବ, ନିଶ୍ଚିତ ଭାବେ ସେ ଭିଡ଼ିଓକୁ, ଯେଉଁ ପୁରୁଣା ଭିଡ଼ିଓକୁ ଦେଖିପାରିବ। ଏବଂ ଏଥିରେ ମଧ୍ୟ ମକ୍ ଟେଷ୍ଟ ତୁମର ପ୍ରୋଭାଇଡ଼ କରାହେଉଛି, ଯେଉଁଟାକି ରହୁଛି chapter wise mock test ତୁମର ପ୍ରୋଭାଇଡ଼ କରାହେଉଛି। ତା ସହିତ ଆଗାମୀ ଫ୍ୟୁଚରରେ ତୁମର full mock test, full length mock test ମଧ୍ୟ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି ପିଲେ? ପୁରା 100 ମାର୍କର ପ୍ରୋଭାଇଡ଼ କରାହେବ। ଅଲରେଡ଼ି ଓଡ଼ିଆର ଗୋଟେ 100 ମାର୍କର ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଇଛି। ଯେଉଁମାନେ ଭିଜିଟ୍ କରିନ, ନିଶ୍ଚିତ ଭାବେ ସେଇ ପ୍ଲେ ଷ୍ଟୋରରୁ ସେ ଆପ୍ଲିକେସନଟା, ଯାହାର ନାଁ ରହୁଛି ମୋ ଏକ୍ଜାମ୍ ବାଇ ରେଣ୍ଡରିଂ ନଲେଜ, ମାରିଦେବ ଗୁଗୁଲ୍ ପ୍ଲେ ଷ୍ଟୋରରେ। ତୁମେ ସେଇଟା ଆପ୍ଲିକେସନକୁ ଇନଷ୍ଟଲ୍ କରିକି ସେଥିରେ ରେଜିଷ୍ଟ୍ରେସନ୍ କରିକି ସବୁ ଯାକ ଆକ୍ସେସ୍ ପାଇପାରିବ। ଠିକ୍ ଅଛି ପିଲେ? ସୋ ଏଇଟା ଦେଖିବା କ'ଣ ଅଛି। In a certain code 253, 253ର ମାନେ କ'ଣ ଦେଇଛି ନା ବୁକ୍ସ ଆର୍ ଓଲ୍ଡ। ଠିକ୍ ଅଛି ପିଲେ? ସେମିତି ଏଠି କ'ଣ ଦେଲା ନା 546, ୟାର ମାନେ କ'ଣ ଦେଇଛି ନା man is old, man is old. Then 378ର meaning କ'ଣ ଦେଇଛି ନା ବାଏ ଗୁଡ୍ ବୁକ୍ସ।
ଠିକ୍ ଅଛି ପିଲେ, ବାଏ ଗୁଡ୍ ବୁକ୍ସ। ତାହେଲେ ଏଠି ପଚାରିଛି ଆର୍ର କେତେ ହେବ, କୋଡ଼ିଂ ଯଦି କରିବା ଆର୍ର ଭ୍ୟାଲ୍ୟୁ କେତେ ହେବ। ଠିକ୍ ଅଛି ପିଲେ, ଦେଖ ଏଠି ଫାଷ୍ଟ ମୁଁ ଆକୁ ଡିକୋଡ୍ କରୁଛି। ଡିକୋଡ୍ କେମିତି କରାହେଉଛି ଟିକେ ଦେଖ। 253 ଆଉ 546, ମାନେ ଏ ସେଣ୍ଟେନ୍ସ ଆଉ ଏ ସେଣ୍ଟେନ୍ସରେ କମନ୍ କ'ଣ ହେଉଛି ନମ୍ବର ଭିତରେ ନା 5 ଆଉ 5। ସେମିତି ଏଠି ଆଲଫାବେଟ୍ରେ କ'ଣ କମନ୍ ରହୁଛି ଦେଖିଦିଅ ୱାର୍ଡ଼ରେ ନା books are old, old old common ରହୁଛି। ତାହେଲେ ମୁଁ ଏଠି ଲେଖିପାରିବି 5ର ମାନେ ହେଲା ଓଲ୍ଡ, 5ର ମାନେ ହେଲା କ'ଣ ଓଲ୍ଡ। ସେମିତି ଯଦି ଦେଖିବା ଏଇଟା ଫାର୍ଷ୍ଟଟାକୁ ଆଉ ଲାଷ୍ଟଟାକୁ 253 ଅଛି, ଏଠି 378 ଅଛି। ତାହେଲେ ଏଠି 3ଟା କମନ୍ ଅଛି ଆଉ ଏପଟେ କ'ଣ କମନ୍ ଅଛି ନା ବାଏ ଗୁଡ୍ ବୁକ୍ସ, ବୁକ୍ସଟା କମନ୍ ଅଛି। ଠିକ୍ ଅଛି ପିଲେ, ସୋ ଏଠି ମୁଁ ଲେଖିପାରିବି 3ର ମାନେ ହେଲା କ'ଣ ନା ବୁକ୍ସ। ତାହେଲେ ଏଇ ଯେଉଁ ଫାର୍ଷ୍ଟ ଲାଇନ୍ଟାକୁ ଯଦି ଆମେ ଦେଖିବା ଦୁଇଟାକ ଅଲରେଡ଼ି କଭର୍ ହେଇଗଲାଣି, ରହିଲା କ'ଣ ନା କେବଳ 2। ତାହେଲେ 2 ରହିଲା ମାନେ 2ର ମାନେ କ'ଣ ହେଇଥିବ ନା ଆର୍ ହିଁ ହେଇଥିବ। ତାହେଲେ 2ର ମାନେ କ'ଣ ହେଇଥିବ ଆର୍। ସୋ କୋଶ୍ଚିନ୍ ଆମକୁ ପଚାରିଛି ଆର୍ର ମାନେ କ'ଣ ହେବ ନା ଆନ୍ସର୍ ହେବ 2। Option 2 will be the right answer. ଠିକ୍ ଅଛି ପିଲେ, ନେକ୍ସଟ କୋଶ୍ଚିନ୍କୁ ଯିବା। କ'ଣ ଅଛି ଦେଖିଦିଅ ଟିକେ। If Noida is written as this, so ଆଗ ଲେଖିଦେଉଛି ନୋଇଡା, NOIDA, ସେଟା କେମିତି ଲେଖା ହେଇଛି ନା STNIF। ଦେନ୍ ସେଇ କୋଡ଼୍ରେ ଆମର କାହାକୁ ଲେଖା ହେବ ନା ମିରଟକୁ କେମିତି ଲେଖା ହେବ, MEERUT। ଏଇଟାକୁ କେମିତି ଲେଖା ହେବ। ଠିକ୍ ଅଛି ପିଲା, ଟିକେ ଭଲସେ ଦେଖ। ଯଦି ତୁମେ ଆଲଫାବେଟ୍ ସିରିଜ୍ ପଢ଼ିଥିବ ତାହେଲେ ନିଶ୍ଚିତ ଏଇଟାକୁ ସାଙ୍ଗେ ସାଙ୍ଗେ କରିଦେବ। ଦେଖ ପିଲା, ଏଠି ଯେଉଁ ଏନ୍ ଆଉ ଏସ୍ ଭିତରେ ରିଲେସନ୍ କ'ଣ ନା ଏନ୍ର ନମ୍ବରରେ ଯଦି ମୁଁ 5 ଆଡ଼୍ କରିବି ନମ୍ବରିଂରେ, ଯଦି ତୁମେ ଆଲଫାବେଟ୍ ସିରିଜ୍ ପଢ଼ିଥିବ ତାହେଲେ ନିଶ୍ଚିତ ଭାବେ ବୁଝିପାରିବ। ଠିକ୍ ଅଛି ପିଲେ, ଏନ୍ର ନମ୍ବରିଂରେ ଯଦି ମୁଁ 5 ଆଡ଼୍ କରିବି ତାହେଲେ କେତେ ହେବ ନା ଏସ୍ ହେଇଯିବ। ଠିକ୍ ଅଛି ପିଲେ, ଭଲସେ ଟିକେ ମାର୍କ କର। ଏନ୍ ଆଉ ଥରେ ଲେଖିଦେଉଛି N P Q R S, N P Q R S। So ଯଦି ମୁଁ ଏଠି କ'ଣ କରୁଛି ନା 5 ଆଡ଼୍ କରିଦେଉଛି ତାହେଲେ ଏସ୍ ହେଇଯାଉଛି, ମାନେ ଏଠି ପ୍ଲସ୍ 5 ଆଡ଼୍ କରିଦେଲେ କ'ଣ ହେଉଛି ଏସ୍ ହେଇଯାଉଛି। ସେମିତି O P Q R S T M N O, ଏଠି ସେଠି ଗୋଟେ ଓଟେ ଛାଡ଼ି ଯାଇଛି, O P Q R S T। So ଏଠି ବି ଯଦି 5 ଆଡ଼୍ କରୁଛି ତାହେଲେ ଟି ହେଉଛି। ଆଇରେ ବି ଯଦି 5 ଆଡ଼୍ କରିବି ତାହେଲେ ଏନ୍ ହେବ, ଡିରେ ବି ଯଦି 5 ଆଡ଼୍ କରିବି ଆଇ ହେବ, ଆଣ୍ଡ ଏରେ ବି 5 ଆଡ଼୍ କଲେ କ'ଣ ହେବ ନା ଏଫ୍ ହେବ। ସୋ ଆମର ସିରିଜଟା କ'ଣ ରହିଲା ନା 5 ଆମେ ଆଡ଼୍ କରି କରି ଯିବା, ମାନେ ଏମ୍ରେ 5 ଆଡ଼୍ ହେବ, ଇରେ ବି 5 ଆଡ଼୍ ହେବ, ଆଉ ସେମିତି ସବୁ ଲେଟର୍ରେ 5 ଆଡ଼୍ ହେଇ ହେଇଯିବ। ଠିକ୍ ଅଛି ପିଲେ, ସୋ ଦେଖ କ'ଣ ହେଉଛି ନା ଏମ୍ରେ ଯଦି ମୁଁ 5 ଆଡ଼୍ କରିବି ତାହେଲେ କ'ଣ ହେବ ନା ମୋର ଆର୍ ହେବ। ମୋର ମନେ ରହିଯାଇଛି କେତେ କ'ଣ କଲେ କ'ଣ ହେଉଛି, ତୁମେ ବି ସେମିତି ମନେ ରଖିବାକୁ ଚେଷ୍ଟା କର। ଠିକ୍ ଅଛି ପିଲେ, ଇରେ ଯଦି ମୁଁ 5 ଆଡ଼୍ କରିବି ତାହେଲେ କେତେ ହେବ ନା ଜେ ହେବ I think. ସେମିତି ଏଠି ଇରେ କ'ଣ ହେବ ଜେ ହେବ। ସୋ ଆର୍ ଜେ ଜେ କେଉଁଠି ଅଛି ମୁଁ ଦେଖିବି, ଆର୍ ଜେ ଜେ ଅପସନ୍ ଏଥିରେ ଅଛି, ଏଥିରେ ଅଛି। ସୋ ଏଇଟାକୁ ମୁଁ ଫାଷ୍ଟ ଏଲିମିନେଟ୍ କରିଦେବି। ଠିକ୍ ଅଛି ପିଲେ, ଦେନ୍ ଦେଖିବି ଆର୍ରେ 5 ଆଡ଼୍ କଲେ କ'ଣ ହେବ ନା ଆର୍ 18, 18ରେ 5, 18 5 23 ହେଲେ ଡବ୍ଲ୍ୟୁ, ଡବ୍ଲ୍ୟୁ I think. ଠିକ୍ ଅଛି ପିଲେ, ଡବ୍ଲ୍ୟୁ। ସୋ ଡବ୍ଲ୍ୟୁ ହେବ। ଦେନ୍ ୟୁରେ ଯଦି 5 ଆଡ଼୍ କରିବି ତାହେଲେ ହେବ I think Z ହେବ, ଆଣ୍ଡ ଟିରେ ଆଡ଼୍ କଲେ କେତେ ହେବ ନା ୱାଇ ହେବ, ୱାଇ ହେବ। ସୋ ଆମର ଆନ୍ସର୍ ହେଇଯିବ R J J W Z Y, R J J W Z Y। Option number 3 will be the right answer. ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ବି ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି। If the word earth is written as, ଦେଖ EARTH କୁ ମୁଁ କେମିତି ଲେଖିଛି ନା QPMZS। ଠିକ୍ ଅଛି ପିଲେ, ଏଇଟାକୁ ଏମିତି ଲେଖିଛି। Then how can heart be written as? ଦେଖ ପିଲେ, ତୁମେ ଯଦି ଭଲସେ ମାର୍କ କରିବ ଏଇ ଆର୍ଥର ସବୁଯାକ ଲେଟରକୁ ନେଇକି ହିଁ ହାର୍ଟ ୱାର୍ଡ଼ଟା ହେଇଛି। ସୋ ଏଇଟାକୁ ଆମକୁ ଆହୁରି ଇଜି ହେଇଯିବ। ଏଠି ମୁଁ ବୁଝିବି ଇର ମାନେ ହେଲା କ୍ୟୁ, ଏର ମାନେ ହେଲା ପି, ଆର୍ର ମାନେ ହେଲା ଏମ୍, ଟିର ମାନେ ହେଲା ଜେଡ୍ ଆଉ ଏଚ୍ର ମାନେ ହେଲା ଏସ୍। ଠିକ୍ ଅଛି ପିଲେ, ତାହେଲେ ଆମକୁ ଦେଇଛି ହାର୍ଟର ମାନେ ଲେଖିବାକୁ HEART। ତାହେଲେ ଏଚ୍ ଜାଗାରେ ମୁଁ କ'ଣ ଲେଖିବି ନା ଏସ୍ ଲେଖିଦେବି, ଇ ଜାଗାରେ କ'ଣ ଲେଖିବି ନା କ୍ୟୁ ଲେଖିଦେବି, ଏ ଜାଗାରେ କ'ଣ ଲେଖିବି ନା ପି ଲେଖିଦେବି, ଆର୍ ଜାଗାରେ ସେମିତି ଲେଖିବି କ'ଣ ଏମ୍ ଲେଖିବି, ଆଉ ଟି ଜାଗାରେ ଜେଡ୍ ଲେଖିବି। ତାହେଲେ କ'ଣ ହେଇଯିବ SQPMZ, SQPMZ। Option 3 will be the right answer. ଯେମିତି ପ୍ରୋସେସ୍ରେ କରୁଛି ସେମିତି ପ୍ରୋସେସ୍ରେ କଲେ ତୁମେ ଇଜିଲି ବହୁତ ଜଲ୍ଦି ଜଲ୍ଦି କ୍ୱିକଲି ସଲ୍ଭ କରିପାରିବ। ଠିକ୍ ଅଛି ପିଲେ, ଦେନ୍ ଦେଖ ନମ୍ବର ସିରିଜ୍ରୁ କ୍ୱେଶ୍ଚିନ୍ ଅଛି କ'ଣ ଦେଖ, ମିସିଂ ନମ୍ବର ଅଛି 4-19 39 79 159। ବଢ଼ିଆ କ୍ୱେଶ୍ଚିନ୍ ଅଛି, ନମ୍ବର 1 କ୍ୱେଶ୍ଚିନ୍ ଅଛି, ଷ୍ଟାର ମାର୍କ ରଖିକି ରଖ। ଠିକ୍ ଅଛି ପିଲେ, ଦେଖ 4 19 39। ଆଚ୍ଛା ଦେଖ ଏଠି ନମ୍ବରରୁ ମୁଁ ଜାଣିପାରୁଛି, 19ରେ ଯଦି 2 ଇଣ୍ଟୁ କରିକି 1 କରିଦେଉଛି, ତାହେଲେ 39 ହେଉଛି। ସେମିତି 39ରେ ଯଦି 2 ଇଣ୍ଟୁ କରି, ମାନେ 78 ପ୍ଲସ୍ 1 79। ସେମିତି 79ରେ ଯଦି 2 ଇଣ୍ଟୁ କରିକି ପ୍ଲସ୍ 1 ଆଡ଼୍ କରିଦେବି, ତାହେଲେ ଏତିକି ହେଇଯିବ। ତାହେଲେ ଦେଖିବ, ତାହେଲେ ସିରିଜଟା କ'ଣ ହେଉଛି ନା ଇଣ୍ଟୁ 2 ପ୍ଲସ୍ 1। ତାହେଲେ ସେମିତି ମୁଁ କ'ଣ କରିବି ନା 4ରେ ଇଣ୍ଟୁ 2 କରିକି ପ୍ଲସ୍ 1 ଆଡ଼୍ କରିଦେବି। ତାହେଲେ ଭ୍ୟାଲ୍ୟୁ କେତେ ହେଇଯିବ ନା 9 ହେଇଯିବ। ତାକୁ ଚେକ୍ କରିବା ପାଇଁ ମୁଁ କ'ଣ କରିବି? ଏଠି ଇଣ୍ଟୁ 2 ପ୍ଲସ୍ 1 କରିଦେବି, ମାନେ କେତେ ହେଇଯିବ? 9 ଦୁଗୁଣେ 18, 18 ଏକେ 19। ତ ଆମର ଆନ୍ସର୍ ହେଇଯିବ କେତେ? 9 will be the right answer. 9, option 4 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ। ଦେନ୍ ଏଇଟା ଦେଖିବା, ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି। ନମ୍ବର ସିରିଜ୍ ତୁମେ ଦେଖିଥିବ, ପ୍ରିଭିୟସ୍ ଇୟର୍ରେ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ପଡ଼ିଥିଲା। ସୋ ଦେଖ, 1 48 4 24 7 ଡ୍ୟାସ୍ 10 2। ଦେଖ ପିଲେ, ଏଠି 1 4 ମାନେ ପ୍ଲସ୍ 3 ଆଡ଼୍ କରିଦେଲି। ସେମିତି 4ରୁ 7 ଏଠି ପ୍ଲସ୍ 3 ଆଡ଼୍ କରିଦେଲି। 7ରୁ 10 ମାନେ ପ୍ଲସ୍ 3 ଆଡ଼୍ କରିଦେଲି। ଆମର ବାକି ରହିଲା ଏଇ ଯେଉଁ 48, 48 24 ଡ୍ୟାସ୍ 2। ଲେଖିଦେବି 48 24 ଡ୍ୟାସ୍ 2। ଦେଖ ପିଲେ, 48ରୁ 24 ମୁଁ କେମିତି ପାଇପାରିବି ନା ଡିଭାଇଡେଡ଼ ବାଇ 2। ଠିକ୍ ଅଛି ପିଲେ। ତାପରେ କ'ଣ କରିବି? ଏଠି ଯଦି ଡିଭାଇଡେଡ଼ ବାଇ 2 କରୁଛି, ଏଠି ହେଉଛି 12। ଏଠି କିନ୍ତୁ ଡିଭାଇଡେଡ଼ ବାଇ 2 କଲେ ଏଠି 6 ହେବା କଥା, 2 ଅଛି। ତାହେଲେ ଆମର କେଉଁଠି ଗୋଟେ ଭୁଲ ଅଛି। ତାହେଲେ ଦେଖ, ଯଦି 24ରେ ଯଦି ମୁଁ 3 ଡିଭାଇଡ଼ କରୁଛି, ଏଠି ହେଇଯିବ କେତେ ନା 8 ହେଇଯିବ। ସେମିତି 8ରେ ଯଦି 4 ଡିଭାଇଡ଼ କରୁଛି, ତାହେଲେ ଏଠି ହେଇଯିବ 2। ମାନେ ଏଇ ସିରିଜଟା ଠିକ୍ ହେଉଛି, 12 ହେବ ନାହିଁ। 12 ଯେଉଁମାନେ ଭାବିକି ମାରିଦେଇଥିବ, ତାଙ୍କର ଆନ୍ସର୍ ଭୁଲ ହେଇଯିବ। ତେଣୁ ସିରିଜଟାକୁ କମ୍ପ୍ଲିଟ୍ କରିକି ଚେକ୍ କରିବାକୁ ଚେଷ୍ଟା କରିବ। ସୋ ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ 8 ହେଇଯିବ। ଠିକ୍ ଅଛି ପିଲେ, 8 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ବଢ଼ିଆ କ୍ୱେଶ୍ଚିନ୍ ଅଛି। ଦେଖ, ସିରିଜଟାକୁ କମ୍ପ୍ଲିଟ୍ କରିବାକୁ ଦେଇଛି, 11, 13, 17, 19, 23, 25। ଦେଖ ପିଲେ, 11ରୁ 13 ମୁଁ କେମିତି ପାଇବି ନା 2 ଆଡ଼୍ କଲେ। 13ରୁ 17 କେତେ ଆଡ଼୍ କରିବି ନା 4 ଆଡ଼୍ କଲେ। ସେମିତି 17ରୁ 19 2 ଆଡ଼୍ କରିବି। 19ରୁ 23 କେତେ ଆଡ଼୍ କରିବି ନା 4। ମାନେ ଏଠି +2 +4 +2 +4 ଏଇଭଳିଆ ଆଡ଼୍ ହେଉଛି। ତାହେଲେ ଏଠି +4, ଏଠି କେତେ ହେବ ନା +2। ତାହେଲେ ନେକ୍ସଟ କେତେ ହେଇଯିବ ନା +4 ଆଡ଼୍ ହେଇଯିବ। ମାନେ ଏହାର ଆନ୍ସର୍ ହେଇଯିବ କେତେ ନା 29। 29 will be the right answer, ମାନେ ଅପସନ୍ 3। ଏଠି ସିରିଜଟା କ'ଣ ହେଲା ନା +2 +4 +2 +4, ଅଲ୍ଟରନେଟିଭଲି 2 4 ଆଡ଼୍ ହେଇ ହେଇ ଯାଇଛି। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ପୁଣି ସେଭଳିଆ କ୍ୱେଶ୍ଚିନ୍ ଅଛି ନମ୍ବର ସିରିଜରୁ, 5, 11, 24, 51 and 106। ଏଠି ବଢ଼ିଆ କ୍ୱେଶ୍ଚିନ୍ ଅଛି। ଦେଖ, ଏମିତି ଲେଖିଦେଉଛି, 5, 11, 24, 51, 106। ଦେଖ, ଏଠି ବି ସେଇଭଳିଆ ନମ୍ବର ହେଉଛି, 5 ଦୁଗୁଣେ 10 ଯୁକ୍ତ 1 11। ଠିକ୍ ଅଛି ପିଲେ। ତାପରେ ଦେଖ, 11 ଦୁଗୁଣେ 22 ଯୁକ୍ତ 2 24। ସେମିତି 24ରୁ 51 କେମିତି ହେଉଛି ନା 24 ଦୁଗୁଣେ 48 ଯୁକ୍ତ 3 51। ସେମିତି 51 ଦୁଗୁଣେ କେତେ ହେଉଛି ନା 102 ପ୍ଲସ୍ 4 ହେଲା 106। ତାହେଲେ ନେକ୍ସଟ ନମ୍ବରଟା କ'ଣ ହେଇଯିବ ନା ଇଣ୍ଟୁ 2 ପ୍ଲସ୍ 5। ଏଠି କ'ଣ ହେଉଥିଲା? Into 2 plus 1, into 2 plus 2, into 2 plus 3, into 2 plus 4। So next number କ'ଣ ହେଇଯିବ ନା ଇଣ୍ଟୁ 2 ପ୍ଲସ୍ 5। ସୋ 106 ଗୁଣନ 2 କରିଦେବି, 212, 2 0 0 1 1, 2 କେ 2, ତା ଦେହରେ 5 ଆଡ଼୍ କରିଦେଲେ କେତେ ହେଇଯିବ? 217, 217, ମାନେ 217। 217 will be the right answer. ଦେଖିପାରୁଥିବ ମୁଁ କେତେ କ୍ୱିକଲି ସଲ୍ଭ କରୁଛି। ତୁମେ ମଧ୍ୟ ସେମିତି କ୍ୱିକଲି ସଲ୍ଭ କରିବ। ଏଇଟା କେବଳ ପ୍ରାକ୍ଟିସ୍ ଦ୍ୱାରା ହିଁ ସମ୍ଭବ ହେଇପାରିବ। ଠିକ୍ ଅଛି ପିଲେ, ନେକ୍ସଟ ଦେଖ, ଏଗେନ୍ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି ନମ୍ବର ସିରିଜ୍ରୁ, ଆଲଫାବେଟ୍ ସିରିଜ୍ରୁ। ଟିକେ ଭଲସେ ସିରିଜ୍ଟାକୁ ମାର୍କ କର। କ'ଣ ଦେଲା? NOABOPBCPQCD। ହେଲେ ନେକ୍ସଟ ଚାରିଟା ନମ୍ବର କ'ଣ କ'ଣ ହେବ? ଠିକ୍ ଅଛି ପିଲେ, ଦେଖ, ଭଲସେ ମାର୍କ କର, ଏଇଟା ବଢ଼ିଆ ପାଟର୍ନରେ ଅଛି। ଦେଖିପାରୁଥିବ, NO ମାନେ +1 ଆଡ଼୍ ହେଲା, AB ସବୁ କ'ଣ କନଜିକ୍ୟୁଟିଭ୍ ଅଛି, AB, OP, BC, PQ, CD। ତାହେଲେ ଏଇ ନେକ୍ସଟ ନମ୍ବରଟା କ'ଣ ହେବ ଆଉ ତାପର ନେକ୍ସଟ ନମ୍ବରଟା କ'ଣ ହେବ? ଦେଖ, ଏଠି ରହିଲା NO, ତାପରେ ଏଠି ଦେଖ OP, OP, ତାପରେ P, ପୁଣି ନେକ୍ସଟ ଏଠିକି ଗଲା PQ, ତାପରେ କ'ଣ ହେଇଥିବ? Q ହେଲେ QR ହେଇଥିବ, QR ହେଇଥିବ। ସେମିତି ଦେଖ, ଏଠି AB, ତାପରେ BC, ତାପରେ ଏଠି CD, ତାହେଲେ ନେକ୍ସଟ କ'ଣ ହେଇଥିବ? DE, DE। ତାହେଲେ କ'ଣ ହେଇଯିବ? QRDE, QRD, ମାନେ option 1 will be the right answer. ବୁଝିହେଲା କେମିତି ସିରିଜ୍ରେ ଅଛି? ତୁମେ ନିଶ୍ଚିତ ଭାବେ ଜାଣିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଅଛି ନା KDW KDWMGT, then ଆସିଲା OJQ।
ତାହେଲେ ନେକ୍ସଟ ନମ୍ବର କ'ଣ ହେବ? ନେକ୍ସଟ, ସରି, ନେକ୍ସଟ ସିରିଜଟା ଆଲଫାବେଟ୍ଟା କ'ଣ ହେବ? ଭଲସେ ମାର୍କ କର। ଦେଖ ପିଲେ, ଆମେ ଦେଖିବା କେ ରୁ ଏମ୍ କେମିତି ହେଇଛି। କେ ରୁ ଏମ୍ କେମିତି ହେଇଛି, ତାପରେ ଆମେ ଜାଣିପାରିବା। ସେମିତି ଡି ରୁ ଜି କେମିତି ହେଇଛି, ତାପରେ ଡବ୍ଲ୍ୟୁ ରୁ ଟି କେମିତି ହେଇଛି। ଯଦି ଆମେ ଏଇ ସିରିଜଟା ଫାଇଣ୍ଡ, ମାନେ ଏଇଟା ଯଦି ଫାଇଣ୍ଡ ଆଉଟ୍ କରିଦେବା, ତାହେଲେ ନେକ୍ସଟ ଆମେ ଜାଣିବା ପାଇଁ ସୁବିଧା ହେବ। କେ ରୁ ଏମ୍, ଏମ୍ ରୁ ଓ, ଠିକ୍ ଅଛି। ଡି ରୁ ଜି, ଜି ରୁ ଜେ କେମିତି ହେଇଛି, ସେମିତି ଡବ୍ଲ୍ୟୁ ରୁ ଟି, ଟି ରୁ କ୍ୟୁ କେମିତି ହେଇଛି। ଦେଖ ପିଲେ, କେ ରୁ ଏମ୍ କେମିତି ହେଇଛି ନା 2 ଯଦି ମୁଁ ଆଡ଼୍ କରିଦେବି, ମାନେ K L M, K L M, ମାନେ 2 ଯଦି ଆଡ଼୍ କରିଦେବି ତାହେଲେ ହେଉଛି। ସେମିତି ଏମ୍ରେ ବି ଯଦି 2 ଆଡ଼୍ କରିଦେବି, ମାନେ ଏମ୍ ଏନ୍ ଓ, ତାହେଲେ ଓ ହେଇଯାଉଛି। ତାହେଲେ ଓରେ ବି ମୁଁ କ'ଣ ଆଡ଼୍ କରିଦେବି ନା 2 ଆଡ଼୍ କରିଦେବି, ମାନେ M N O P Q, କେତେ ହେବ? କ୍ୟୁ ହେବ, ମାନେ କ୍ୟୁରୁ ଷ୍ଟାର୍ଟ ହେବ। ତାହେଲେ option 1, option 3 eliminate first ଆଗ ହେଇଗଲା। ଆଇଦର 2 ହେବ ନହେଲେ 4 ହେବ। ଠିକ୍ ଅଛି ପିଲେ। ତାପରେ ଦେଖ ଡିରୁ ଜି କେମିତି ହେଇଛି। ଏଇ ଡିରୁ ଜି କେମିତି, D E F G, D E F G ମାନେ କେତେ ଆଡ଼୍ ହେଲା ନା +3 ଆଡ଼୍ ହେଲା। କେତେ ଆଡ଼୍ ହେଲା? +3। ସେମିତି ଜି ଏଚ୍ I J ହେଲା, ତାହେଲେ ସେମିତି କ'ଣ ହେବ? J K L M, M ହେବ। ନେକ୍ସଟ ଲେଟର କ'ଣ ହେଇଯିବ? ଏମ୍ ହେବ। ତାହେଲେ ଅପସନ୍ 2 ବି ଏଲିମିନେଟ୍ ହେଇଗଲା, ଅପସନ୍ 4 ହେବ right answer. Option 4 will be the right answer. ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେଇଭଳିଆ କ୍ୱେଶ୍ଚିନ୍ ଅଛି A D G G J M, A D G G J M, next ହେଲା କ'ଣ ନା ଏମ୍ ପି ଏସ୍। ସେଇଭଳିଆ ଫାଇଣ୍ଡ ଆଉଟ୍ କରିବା। ତାହେଲେ ଫାଷ୍ଟ ଦେଖ ଏ ରୁ ଜି କେମିତି ହେଇଛି, ଦେନ୍ ଜି ରୁ ଏମ୍ କେମିତି ହେଇଛି। ଦେଖ A B C D E F G, ତାହେଲେ ୟାର ଅର୍ଥ ୟା ଭିତରେ ଯଦି ଜି ମାନେ 6 ଆଡ଼୍ କରିଦେବି ତାହେଲେ ଜି ହେବ। ସେମିତି ଯଦି ତୁମେ ଦେଖିପାରିବ ତାହେଲେ ଜିରେ ବି 6 ଆଡ଼୍ କଲେ କ'ଣ ହେବ ନା ଏମ୍ ହେବ। ଠିକ୍ ଅଛି, ତାହେଲେ ଏମ୍ରେ ବି ଆମେ କ'ଣ କରିବା? 6 ଆଡ଼୍ କରିଦେବା। ଏମ୍ରେ 6 ଆଡ଼୍ କଲେ କ'ଣ ହେବ ନା M P Q R S T, M P Q M N, sorry M, sorry ଭୁଲ ଲେଖିଦେଲି, ଏଇଟା ଭୁଲ ଲେଖିଦେଲି ବାଉଳାରେ। ଆର 6 ଆଡ଼୍ କରିବା ନା M N O P Q R S। ହଁ, ଏଇଠି ଦେଖ 1 2 3 4 5 6, 6 ଆଡ଼୍ କରିଦେଲେ କେତେ ହେଉଛି ନା ଏସ୍ ହେଇଯାଉଛି। କ'ଣ ହେଉଛି? ଏସ୍ ହେଉଛି। ତାହେଲେ ଏମ୍ରେ 6 ଆଡ଼୍ କରିଦେଲେ ହେଉଛି କ'ଣ? ଏସ୍। ସେମିତି ଡିରୁ ଜେ କେମିତି ପାଇବା ନା ସେଇଟା ବି 6 ଆଡ଼୍ କଲେ କ'ଣ ପାଇବା? ଜେ ପାଇବା। ତାହେଲେ ଆମେ ସିମ୍ପଲ୍ ଜେରେ ବି ଆମେ ଯଦି ଆଡ଼୍ କରିବା 6 ତାହେଲେ ପି ହେବ। ସେମିତି ପିରେ ବି 6 ଆଡ଼୍ କରିଦେବା ତାହେଲେ କେତେ ହେଇଯିବ ନା ପିରେ 6 ଆଡ଼୍ କଲେ ଭି ହେଇଯିବ। ଦେନ୍ ଜିରୁ ଏମ୍ ପାଇଲେ କ'ଣ 6 ଆଡ଼୍ କରିକି, ସେମିତି ଏମ୍ରୁ ଏସ୍ ପାଇଲେ 6 ଆଡ଼୍ କରିକି, ତାହେଲେ ଏସ୍ରେ ବି 6 ଆଡ଼୍ କରିଦେବା, that is ହେଇଯିବ ୱାଇ। କେତେ ହେଇଯିବ? That is Y. S V Y will be the right answer for us. ଠିକ୍ ଅଛି ପିଲେ, ଏସ୍ ଭି I ହିଁ ରାଇଟ୍ ଆନ୍ସର୍ ହେବ। ବୁଝି ହେଉଛି କେମିତି ମୁଁ ଚେଷ୍ଟା କରୁଛି, କୋଶ୍ଚିନ୍କୁ ଆପ୍ରୋଚ୍ କରୁଛି। ଦେନ୍ ଦେଖ ଏଇଟା ବି ସେଇଭଳିଆ କୋଶ୍ଚିନ୍ ଅଛି ତୁମ ପାଇଁ, ଜାଣିପାରୁଥିବ ତୁମ ପାଇଁ ବହୁତ ଇଜି ହେଇଗଲାଣି ଏଇ ଫର୍ମାଟ୍ରେ କୋଶ୍ଚିନ୍ କରିବା। ଏକ୍ସ ବି ସି ନିଶ୍ଚିନ୍ତ ଏଇଭଳିଆ କୋଶ୍ଚିନ୍ ପଡ଼ିବ। X B C W F G then V J K, V J K, ତାହେଲେ ନେକ୍ସଟ ନମ୍ବର କ'ଣ ହେବ? ଠିକ୍ ଅଛି ପିଲେ, ନେକ୍ସଟ ନମ୍ବର କ'ଣ ହେବ? ତାହେଲେ ଦେଖ ଏକ୍ସରୁ ଡବ୍ଲ୍ୟୁ ମୁଁ କେମିତି ପାଇଲି ସେଇଟାକୁ ଫାଷ୍ଟ ଫାଇଣ୍ଡ ଆଉଟ୍ କରିବି। ଏକ୍ସରୁ ଡବ୍ଲ୍ୟୁ ମାନେ ଓଲଟା ହେଇଯାଇଛି, ଡବ୍ଲ୍ୟୁ ଏକ୍ସ ହୁଏ ନା, ଡବ୍ଲ୍ୟୁ ଏକ୍ସ ମାନେ ମୁଁ ପୂର୍ବକୁ ଆସିଲି, କେତେଟା ପୂର୍ବକୁ ଆସିଲି ନା ଗୋଟେ ପୂର୍ବକୁ ଆସିଲି, ତାହେଲେ ମୁଁ ଲେଖିବି -1। ସେମିତି ଡବ୍ଲ୍ୟୁରୁ ଭି କେମିତି ଆସିଲି ନା ୟୁ ଭି ଡବ୍ଲ୍ୟୁ ମାନେ -1, ଏଇଟା ବି ଗୋଟେ ପୂର୍ବକୁ ଆସିଲି। ତାପରେ ବିରୁ ଏଫ୍ କେମିତି ଯିବି, ବିରୁ ଏଫ୍ କେମିତି ଯିବି, B C D E F ମାନେ +4 ଆଡ଼୍ କରିକି। ଏଫ୍ରୁ ଜେ କେମିତି ଯିବି, E F G H I J ମାନେ ସେଇଟା ବି +4 ଆଡ଼୍ କରିଦେଲି। ତାହେଲେ ଏଠି ଯେଉଁ ଭିରୁ ନେକ୍ସଟ ନମ୍ବର ହେବ ମୁଁ -1 କରିଦେବି, ମାନେ ୟୁ ହେଇଯିବ, ୟୁ ହେଇଯିବ। ଠିକ୍ ଅଛି ପିଲେ, ସେମିତି ଜେରେ +4 ଆଡ଼୍ କରିଦେବି ମାନେ କେତେ ହେଇଯିବ? J K L M N, N ହେଇଯିବ ରାଇଟ୍ ଆନ୍ସର୍, ମାନେ U N. U N କେଉଁଠି ଅଛି ନା ଅପସନ୍ 2ରେ ଅଛି। Option 2 will be the right answer. U N O ହେବ, U N O ହେବ, ଆଉ ଆଗକୁ ଦେଖିବା ବି ଦରକାର ନାହିଁ। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଁ, ରାଙ୍କିଙ୍ଗ ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗରୁ କ୍ୱେଶ୍ଚିନ୍ ଅଛି। ଏଇଭଳିଆ କ୍ୱେଶ୍ଚିନ୍ ତୁମର ପଡ଼ିଛି। ଦେଖ ପିଲେ, ଗୋଟେ ବଢ଼ିଆ ସିମ୍ପଲ୍ କ୍ୱେଶ୍ଚିନ୍ଟେ ପଡ଼ିଥିଲା। ଆମେ ଟିକେ ତାଠୁ ଟିକେ ଲେବୁଲ୍ ଟିକେ ଅଧିକ କରି କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିବା। ଏଇ ସବୁର କ୍ଲାସ୍ ଅଲରେଡ଼ି ମୁଁ ମୋର ଯେଉଁ ବ୍ୟାଚ୍ରେ ସାରି ଦେଇଛି।
ଏ ସବୁ କ୍ଲାସ୍, ଠିକ୍ ଅଛି ପିଲେ, ଏ ସବୁ ଯାକ କ୍ଲାସ୍। ଯେଉଁମାନେ ବି ରିଜନିଂ ବା ମ୍ୟାଥରେ ୱିକ୍ ଅଛ, ନିଜେ ଭାବୁଛ ଟିକେ ମୋର ପ୍ରାକ୍ଟିସ୍ର ଅଭାବ ଅଛି ବା ମୁଁ କିଛି କନସେପ୍ଟ ଶିଖିନି, ତାହେଲେ ନିଶ୍ଚିନ୍ତ ଭାବେ ତୁମେ ଯଦି ସେ ବ୍ୟାଚ୍ରେ ଜଏନ୍ କରିବ, ନିଶ୍ଚିନ୍ତ ଭାବେ ଫାଇଦା ପାଇପାରିବ। ଠିକ୍ ଅଛି ପିଲେ, ଆମର ପୁରା ସ୍କ୍ରାଚ୍ରୁ ପଢ଼ିଆ ହେଇଛି, ପୁରା ଚାପ୍ଟର ୱାଇଜ୍ ମଧ୍ୟ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାହେଇଛି। ଯାହା ବି କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ହେଲା, ସର୍ଟ ଟ୍ରିକ୍ସ ହେଲା କି ଫର୍ମୁଲା ହେଲା, ସବୁ ଜାଗା ଗୋଟିଏ ମାତ୍ର ବ୍ୟାଚ୍ରେ ଡିସ୍କସନ୍ କରାହେଇଛି। ଯେଉଁମାନେ ବି ନେବାକୁ ଚାହୁଁଛ, ସେ ବ୍ୟାଚ୍ରେ ଏନରୋଲ୍ ହେବାକୁ ଚାହୁଁଛ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନମ୍ବର ମଧ୍ୟ ପ୍ରୋଭାଇଡ଼ କରାହେଇଛି, ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିକି ସବୁ ଡିଟେଲ୍ସ ଜାଣିପାରିବ। ଠିକ୍ ଅଛି ପିଲେ, ଏଇ କ୍ୱେଶ୍ଚିନ୍କୁ ଦେଖିବା। Suresh is 7 rank ahead of Ashok in the class of 39 student. ସେ କହୁଛି ଗୋଟେ କ୍ଲାସ୍ରେ କେତେ ଜଣ ପିଲା ଅଛନ୍ତି ନା 39 ଜଣ ପିଲା ଅଛନ୍ତି। କେତେ ଜଣ ପିଲା ଟୋଟାଲ୍ ଅଛନ୍ତି ନା 39 ଜଣ ପିଲା ଅଛନ୍ତି। ଠିକ୍ ଅଛି ପିଲେ, ତାପରେ କ'ଣ କହିଲା? If Ashok's ranks is 17th from last, from last ମାନେ ରାଇଟ୍ ପଟୁ, ରାଇଟ୍ ପଟୁ ଅଶୋକର ର୍ୟାଙ୍କ କେତେ ଅଛି ନା 17। ଠିକ୍ ଅଛି ପିଲେ, ଆଉ କ'ଣ କହିଲା ନା ସୁରେଶ ହେଲା 7ଟା ର୍ୟାଙ୍କ ଆହେଡ଼ ଅଛି। ସୁରେଶ କ'ଣ ଅଛି ନା 7ଟା ର୍ୟାଙ୍କ ଆହେଡ଼ ଅଛି, ମାନେ 17 7 24 ଆଡ଼୍ କରିଦିଅ। ଏଇଟା ହେଲା କାହାର ହେଲା ନା ଏଇଟା ହେଲା ସୁରେଶର। ଏଇଟା ହେଲା କାହାର ନା ସୁରେଶର। ମାନେ ଇଏ କେତେ ହେଇଗଲା ନା 24, ଇଏ ପ୍ଲସ୍ 7 ଆଡ଼୍ କରିକି ହେଇଗଲା। 7ଟା ର୍ୟାଙ୍କ ଉପରେ ଅଛି ନା 7ଟା ର୍ୟାଙ୍କ ଉପରେ ଅଛି ନା ନାହିଁ? ଠିକ୍ ଅଛି ପିଲେ, ତାପରେ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। What is the Suresh rank from start? ମାନେ ଷ୍ଟାର୍ଟିଂରୁ ସୁରେଶର ର୍ୟାଙ୍କ କେତେ ସେଇଟା ପଚାରିଛି। ଦେଖ ପିଲେ, ଯଦି ତୁମେ ଦେଖିବ ସୁରେଶର ର୍ୟାଙ୍କ ବର୍ତ୍ତମାନ ଲାଷ୍ଟ ଆଡ଼କୁ କେତେ ନା 24, ଲାଷ୍ଟ ଆଡ଼କୁ କେତେ 24। ତାହେଲେ ଯେହେତୁ ଆମର 39 ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଫାଷ୍ଟ ଆଡ଼ୁ ଏଇ ଯେଉଁ ଲେଫ୍ଟ ପଟୁ ଏପଟୁ ତା ଆଉ କେତେଟା ପିଲା ଥିବେ ନା 39ରୁ 24 ମାଇନସ୍ କରିଦିଅ, କେତେଟା ପିଲା ଥିବେ ନା 15ଟା ପିଲା ତା ଉପରେ ଥିବେ। ତା ଉପରେ ଆଉ କେତେଟା ପିଲା ନା 15ଟା ପିଲା ତା ଉପରେ ଥିବେ, 15ଟା ପିଲା। ତାହେଲେ ଇଏ ଲେଫ୍ଟ ପଟୁ 15 ଜଣ ପିଲାଙ୍କ ତଳେ ଅଛି, ଜଷ୍ଟ 15 ଜଣ ପିଲାଙ୍କ ତଳେ ଅଛି। ତାହେଲେ ୟାର ର୍ୟାଙ୍କ କେତେ ହେଇଥିବ ସୁରେଶର ନା 16th rank ହେଇଥିବ। ୟାର ର୍ୟାଙ୍କ କେତେ ହେଇଥିବ? ନିଶ୍ଚିନ୍ତ ଭାବେ 16 ହିଁ ହେଇଥିବ। ଠିକ୍ ଅଛି ପିଲା, ଆନ୍ସର୍ ହେବ 16th। ମାନେ 16th rank ଯଦି ୟାର ଲେଫ୍ଟ ପଟୁ ହେଉଛି, ମାନେ ଟପ୍ରୁ ହେଉଛି, ତାହେଲେ ୟାର ବାଁ ପଟେ ଅଛନ୍ତି 15 ଜଣ, ଆଉ ଡାହାଣ ପଟେ ଅଛନ୍ତି କେତେ ଜଣ? 14 ଜଣ I think. ନା ସରି, 14 ଜଣ ନୁହେଁ, 39 ହେଲା ଆମର କେତେ ହେଇଯିବ? 7 ହେଲେ 15। ଆମର ଫର୍ମୁଲା କ'ଣ ରହୁଛି? L plus R minus 1, ଏଇ ଫର୍ମୁଲା ରହୁଛି ଟୋଟାଲର ଫର୍ମୁଲା। ଠିକ୍ ଅଛି, ସେଇଥିରୁ ତୁମେ ଆର୍ରେ ମାନେ ରାଇଟ୍ ପଟେ କେତେ ଅଛି ଫାଇଣ୍ଡ ଆଉଟ୍ କରିପାରିବ। ବୁଝିହେଲା? ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ୟାର ଆଉ ଗୋଟେ ପାଟର୍ନର ବି କ୍ୱେଶ୍ଚିନ୍ ଅଛି, ଇଣ୍ଟରଚେଞ୍ଜର କ୍ୱେଶ୍ଚିନ୍ ଅଛି, I think ଇଣ୍ଟରଚେଞ୍ଜର କ୍ୱେଶ୍ଚିନ୍ ଅଛି, ସେଇଟା ବି ତୁମେ ଦେଖିଦେବ, କାରଣ ସେଇଥିରୁ ବି ଏକ୍ଜାମ୍ରେ ପଡ଼ୁଛି। ଠିକ୍ ଅଛି ପିଲେ, there are 5 students S K M A R, S K M A R, ଏମିତି 5 ଜଣ ପିଲା ଅଛନ୍ତି। ତାଙ୍କ ଭିତରେ କ'ଣ ରିଲେସନ୍ ଦେଇଛି? S is shorter than K. ସେ କହୁଛି ଏସ୍ ହେଲା କେ ଠୁ ସାନ, କେ ଠୁ ସର୍ଟର ମାନେ ଛୋଟ। ଠିକ୍ ଅଛି ପିଲେ, ତାପରେ ବଟ୍ ଟଲର ଦ୍ୟାନ୍ ଆର୍, କିନ୍ତୁ ସିଏ ଆର୍ ଠୁ ବଡ଼। ମୁଁ ଯଦି ଉପରେ ଲେଖୁଛି ସିଏ ହେଲା ସବୁଠୁ ହାଇଏଷ୍ଟ ହେବ, ସବୁଠୁ ହାଇଏଷ୍ଟ, ଆଣ୍ଡ ତଳେ ଯେଉଁଟା ଲେଖିବି ସେଇଟା ସବୁଠୁ କ'ଣ ହେବ? ଲୋଏଷ୍ଟ ହେବ। ଆଉ ର୍ୟାଙ୍କଟା ଆମର ଏମିତି ରହିବ। ଠିକ୍ ଅଛି ପିଲେ, ନେକ୍ସଟ ଧାଡ଼ି କ'ଣ ଦେଲା? ଏ ଫାଷ୍ଟ ଧାଡ଼ି ସରିଗଲା। ଏମ୍ is the tallest, ତାହେଲେ ଏମ୍ ସବୁଠୁ ଉପରେ ରହିବ, M is the tallest. Then ଆସିଲା A is a little shorter than K. ସେ କହୁଛି ଏ ହେଲା କେ ଠୁ ଟିକିଏ ସାନ, ଟିକିଏ ଛୋଟ, ମାନେ ମୁଁ ଏଠି ଲେଖିଦେବି। Then a little taller than S. ଠିକ୍ ହେଲା, ତାହେଲେ କେ ଆଉ ଏସ୍ ଭିତରେ କିଏ ବସିଲା ନା ଏ ବସିଲା। ଏମ୍ ହେଲା ସବୁଠୁ ହାଇଏଷ୍ଟରେ ହେଇଗଲା, ମାନେ ସବୁଠୁ ଟଲେଷ୍ଟ ହେଇଗଲା, ଆଉ ଆର୍ ହେଲା ସବୁଠୁ ସର୍ଟେଷ୍ଟ ହେଇଗଲା। କ୍ୱେଶ୍ଚିନ୍ କ'ଣ ପଚାରିଛି? Who has 2 persons taller and 2 person shorter than him, ମାନେ ମଝିରେ କିଏ ଅଛି? ତାର ଅର୍ଥ ଦୁଇଟା ପର୍ସନ୍ ଟଲର, ଦୁଇଟା ପର୍ସନ୍ ଟଲର ମାନେ ଏଇଟା, ଆଉ ଦୁଇଟା ପର୍ସନ୍ ସର୍ଟର ମାନେ ଏଇଟା। ତାହେଲେ ମଝିରେ କିଏ ଅଛି ନା ଏ ଅଛି। ସୋ ଆନ୍ସର୍ ହେଇଯିବ ଆମର option 4 will be the right answer. ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ହଁ, ତୁମକୁ ଏବେ ଯେଉଁ କହୁଥିଲି ଇଣ୍ଟରଚେଞ୍ଜରୁ କ୍ୱେଶ୍ଚିନ୍ ଅଛି, ସେଥିରୁ ବି କ୍ୱେଶ୍ଚିନ୍ ପଡ଼ୁଛି, ସେଇଟା ବି ତୁମ ପାଇଁ କ୍ୱେଶ୍ଚିନ୍ ଏଠି ବନିଆ ହେଇଛି, ଇଣ୍ଟରଚେଞ୍ଜିଂରୁ କ୍ୱେଶ୍ଚିନ୍ ବନିଆ ହେଇଛି। ଦେଖ କେମିତି କରୁଛି। କ'ଣ କହିଲା ନା A in a row A is at the 11th position from left. କ'ଣ କହିଲା? A is at the 11th position from the left. ଠିକ୍ ଅଛି ପିଲେ, ମୁଁ ଆଗ ବୁଝେଇ ଦେଉଛି, ଏଇଟା ତୁମ ପାଇଁ ମୁଁ ହୋମୱାର୍କ ଦେବି। ଠିକ୍ ଅଛି, ଦେନ୍ ଆସିଲା କ'ଣ ନା ବି କ'ଣ କଲା ନା ରାଇଟ୍ ପଟୁ, ଏ ହେଲା ଲେଫ୍ଟ ପଟୁ 10th ଆଉ ବି ହେଲା ରାଇଟ୍ ପଟୁ 10th position ଅଛି। ତାହେଲେ ୟାଙ୍କର ପୋଜିସନ୍ ଭିତରେ କ'ଣ ହେଲା ନା ଇଣ୍ଟରଚେଞ୍ଜିଂ ହେଇଗଲା। ଇଣ୍ଟରଚେଞ୍ଜିଂ ହେଇଗଲେ ଏର ପୋଜିସନ୍ କ'ଣ ହେଇଗଲା ନା 18th from the left. ଯେତେବେଳେ ଇଣ୍ଟରଚେଞ୍ଜ ପୋଜିସନ୍ ହେଇଯାଉଛି, ପୋଜିସନ୍ ଇଣ୍ଟରଚେଞ୍ଜ ହେଇଯାଉଛି, ତାହେଲେ କ'ଣ ହେଉଛି ନା ଏର ର୍ୟାଙ୍କ ଚେଞ୍ଜ ହେଇକି 18 ହେଇଯାଉଛି। ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? How many persons are there in that row? ତାହେଲେ ସେଇ ରୋରେ ଟୋଟାଲ୍ କେତେଟା ପର୍ସନ୍ସ ଅଛନ୍ତି, ବୁଝିହେଲା? ତାହେଲେ ଏଇଟା ତୁମ ପାଇଁ ଟାସ୍କ ରହିଲା।
ଏଇଟା ତୁମ ପାଇଁ କ'ଣ ରହିଲା? ଟାସ୍କ, ହୋମୱାର୍କ। ଏଇଟା ତୁମ ପାଇଁ ହୋମୱାର୍କ। ଯଦି ବୁଝିପାରୁନ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇଦେବ, ସାର୍ ଏଇଟା ହେଲାନି, ଆପଣ ଟିକେ କରାଇ ଦିଅନ୍ତୁ। ଠିକ୍ ଅଛି, ମୁଁ ନିଶ୍ଚିତ ଭାବେ କରାଇଦେବି। ଆଉ ଯାହାର ଆନ୍ସର୍ ହେଲା ୱିଥ୍ ପ୍ରୋସେସ୍, ମୋତେ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବ। ଆମର ଟେଲିଗ୍ରାମ ଗ୍ରୁପ୍ ବି କହିଦେଉଛି, OPSC ASO 2022। OPSC ASO 2022 ଯଦି ତୁମେ ସର୍ଚ୍ଚ କରିବ, ତାହେଲେ ପାଇଯିବ ଆମର ଟେଲିଗ୍ରାମ ଚ୍ୟାନେଲଟି। ଠିକ୍ ଅଛି ପିଲେ? ତ ସେଇଠି ଜଏନ୍ ହେଇକି ସେଇଠି ତୁମେ ଆନ୍ସର୍ ମଧ୍ୟ ପଠେଇବ, ଆଉ ତୁମେ କମେଣ୍ଟ ସେକ୍ସନରେ ମଧ୍ୟ ତୁମେ ଲେଖିକି ଆନ୍ସର୍ ମଧ୍ୟ ଜଣାଇ ପାରିବ। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ତୁମ ପାଇଁ ହୋମୱାର୍କ, ଆଉ ଥରେ ମନେ ପକେଇ ଦେଉଛି ହୋମୱାର୍କ। ଏଇଟା ଦେଖ କ୍ୱେଶ୍ଚିନ୍, ଏଇଟା କ'ଣ ଅଛି? Six friends are sitting in a circle and playing cards. Kenny, ଆଚ୍ଛା, ସିଏ କହୁଛି ଛଅ ଜଣ ସାଙ୍ଗ ଗୋଟେ ସର୍କୁଲାର ପାଥରେ ବସିଛନ୍ତି। କେତେ ଜଣ ସାଙ୍ଗ? ଛଅ ଜଣ। ମାନେ ଏମିତି ଫିଗରଟା କରିବି, ଏକ, ଦୁଇ, ତିନି, ଆଉ ହେଲା ଏକ, ଦୁଇ, ତିନି, ଏମିତି ବସିଛନ୍ତି। ହେଲା, ଏମିତି ବସିଛନ୍ତି। କ୍ୱେଶ୍ଚିନ୍ କ'ଣ ହେଇଛି? Kenny is left to that of Danny. Kenny ଯିଏ, ସେ ଡ୍ୟାନିର ଲେଫ୍ଟରେ ବସିଛି। Michael is in between Bobby and Johnny. Michael ଯିଏ, ସିଏ କ'ଣ କରିଛି ନା ବବି ଆଉ ଜନିର ଲେଫ୍ଟରେ ବସିଛି। ଠିକ୍ ଅଛି ପିଲେ? ଦେନ୍ କ'ଣ ହେଲା ନା Roger is in between Kenny and Bobby. Kenny ଆଉ ବବି ଭିତରେ, ମାନେ ଦେଖ, କେନି ତାହେଲେ ଏଠି ରହିବ ଆଉ ରଜର ଏଠି ରହିବ। କ'ଣ କହିଲା? କଣ୍ଡିସନ୍ କହିଛି କେନି ଆଉ ବବି ଭିତରେ କିଏ ରହିବ ନା ରଜର ରହିବ। ତାହେଲେ କଣ୍ଡିସନ୍ ଏମିତି ହେବ ଯଦି, ତାହେଲେ କେନିର ପୋଜିସନ୍ ଏଠି ହେଇଯିବ। ଆଉ ରହିଲା କିଏ? ଆଉ ରହିଲା କିଏ? Who is sitting to right of Michael? ଆଉ ରହିଲା କିଏ ନା ଡ୍ୟାନି। କିନ୍ତୁ ଫାଷ୍ଟ କଣ୍ଡିସନ୍ ଯେଉଁ ଦେଇଛି, Kenny is to the left of Danny, ଡ୍ୟାନିର ଲେଫ୍ଟରେ କିଏ ଥିବ ନା କେନି ଥିବ। କିନ୍ତୁ ଏଠି ଦେଖିପାରୁଥିବ ପିଲେ, ଡ୍ୟାନିର ରାଇଟ୍ରେ ବସିଛି କିଏ? କେନି। ମାନେ ଏଇ କଣ୍ଡିସନଟା ଭୁଲ ହେଇଗଲା। ତାହେଲେ ଆମର କେଉଁଠି ଭୁଲ ହେଇଛି? ଏଠି ଦୁଇଟା କଣ୍ଡିସନ୍ ହେବ। ଯେଉଁ ସେକେଣ୍ଡ ଧାଡ଼ିରେ କହିଲା Michael is in between Bobby and Johnny, ମାନେ ଏମିତି ବି ଗୋଟେ ହେଇପାରିବ, ଏମିତି ବି ଗୋଟେ। ଏଇଠି କରିଦେଉଛି, ଏଇ ଫିଗରରେ କରିଦେଉଛି, ଆଉ ଗୋଟେ ଇଙ୍କରେ ଜାଣିଯିବ, ପୁରା ଭଲସେ ବୁଝିଯିବ। ଦେଖ, ମାନେ ବବି ଏଠି ବି ବସିପାରିବ ଆଉ ଜନି ଏଠି ବସିପାରିବ, ଇଣ୍ଟରଚେଞ୍ଜ ହେଇପାରିବେ। ସେ କଥା କହିନି ଯେ ମାଇକେଲ ଆଉ ବବି ଜନି କିଏ କାହା ଜାଗାରେ ବସିଛି, ମାନେ କିଏ କାହା ରାଇଟ୍ରେ, କିଏ କାହା ଲେଫ୍ଟରେ ବସିଛି, ସେଇ କଣ୍ଡିସନ୍ ତୁମକୁ ଦେଇନି। ସେ ଖାଲି କହିଦେଲା ନା ବବି ଆଉ ଜନି ଭିତରେ ମାଇକେଲ ବସିଛି। ତାହେଲେ ଜନି ଏମିତି ବସିପାରିବ, ଏଠି ବସିପାରିବ, ବବି ବି ଏମିତି ବସିପାରିବ। ତାହେଲେ ଯଦି ଏମିତି ହେଉଛି, ପୁଣି ଆମର କଣ୍ଡିସନ୍ ସବୁ ଚେଞ୍ଜ ହେଇଯିବ। ମାନେ ପୁଣି କ'ଣ ହେଇଯିବ? ଏଠି ଯେଉଁ ଥାର୍ଡ଼ ଧାଡ଼ି ଦେଲା କ'ଣ ନା Roger is in between Kenny and Bobby. ତାହେଲେ ଆର୍ଟା ଏଠିକି ପଳେଇ ଆସିବ, ଆର୍ଟା ଏଠିକି ପଳେଇ ଆସିବ, ରଜର ଏଠି ହେଇଯିବ, କେନି ହେଲା ଏଇଟା ହେଇଯିବ। ଠିକ୍ ଅଛି? ରଜର ଏଠି ଆଉ କେନି ହେଲା ଏଠି। ଦେଲା କ'ଣ ନା ରଜର ଆଉ ବବି ଭିତରେ କେନି ଅଛି, ତାହେଲେ ଡାନି କେଉଁଠିକି ଆସିବ ରେ? ଡାନି ଏଇଠିକି ପଳେଇ ଆସିବ, ଡାନି ଏଇଠିକି ପଳେଇ ଆସିବ। ତାହେଲେ କ୍ୱେଶ୍ଚିନ୍ କ'ଣ ଅଛି? Who is, ତାହେଲେ ଏବେ କଣ୍ଡିସନ୍ ଠିକ୍ ହେଲା, ଡାନିର ଲେଫ୍ଟକୁ କେନି ଆସିଲା ହାରି, ଡାନିର ଲେଫ୍ଟକୁ କେନି ଆସିଲା ହାରି, ଯେଉଁଟାକି ଆମର ଫାଷ୍ଟ ଧାଡ଼ିରେ ଦେଇଥିଲା। ମାନେ ଏବେ ସାଟିସ୍ଫାଏଡ଼ ହେଇଗଲା। ବୁଝିହେଲା? ଯଦି ବୁଝିହେଲାନି ବି ଭିଡ଼ିଓ ଟିକେ ରିୱାଇଣ୍ଡ କରିକି 10 ସେକେଣ୍ଡ, 15 ସେକେଣ୍ଡ ରିୱାଇଣ୍ଡ କରି ଦେଖିଦିଅ, ନିଶ୍ଚିନ୍ତ ଭାବେ ବୁଝିପାରିବ। ଦେଖ, ତାହେଲେ କ୍ୱେଶ୍ଚିନ୍ କ'ଣ ପଚାରିଛି? Who is sitting to the right of Michael? ମାଇକେଲର right ପଟେ କିଏ ବସିଲା? ଜନି ବସିଲା। ଆନ୍ସର ହେଇଯିବ ଜନି। ଯଦି ତୁମେ ଫାଷ୍ଟ କଣ୍ଡିସନରେ କରିଥିବ, ତାହେଲେ ଆନ୍ସର ହେଇଥିବ କ'ଣ? ଜନି ନୁହେଁ, ସରି, ଜନି ନୁହେଁ, ଜନି ହେଲା ଫାଷ୍ଟ କଣ୍ଡିସନରେ ବାହାରିବ, ଯେଉଁଟାକି ଆମର ଭୁଲ ଥିଲା। ଜନି ଜମା ବି ହେବନି। ଆନ୍ସର କ'ଣ ହେବ ନା ବବି ହେଇଯିବ ରାଇଟ୍ ଆନ୍ସର, ବବି ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି ପିଲେ? Bobby will be the right answer. ଯଦି ଫାଷ୍ଟ କଣ୍ଡିସନ ଆଗରେ ଦେଖିବା ଅନୁସାରେ ଦେଖିବା, ତାହେଲେ ଜନି ହେବ, କିନ୍ତୁ ସେଇ ଅନୁସାରେ ଆମର ଏଇ କଣ୍ଡିସନଟା ସାଟିସ୍ଫାଏଡ଼ ହେଉନି। କେଉଁଟା? Kenny is to the left of Danny. ହେଲା? ତାହେଲେ ସେକେଣ୍ଡ କଣ୍ଡିସନ ଅନୁସାରେ, ସେକେଣ୍ଡ ଫିଗର ଅନୁସାରେ ରାଇଟ୍ ଆନ୍ସର କ'ଣ ହେଇଯିବ ନା ବବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, କ୍ୟୁବ୍ସ ଆଣ୍ଡ ଡାଇସ୍ରୁ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ତୁମେ I think ଦେଖିନଥିବ। How many cubes are unseen in the figure? Question ପଡ଼େ, ନର୍ମାଲି କ୍ୱେଶ୍ଚିନ୍ ପଡ଼େ ଟୋଟାଲ କେତେଟା କ୍ୟୁବ୍ ଅଛି। ଏଠି କିନ୍ତୁ କ୍ୱେଶ୍ଚିନ୍ଟା ଟିକେ ବୁଲେଇକି ଦେଇଛି, how many cubes are unseen in the figure? ମାନେ ଏଇ ଫିଗରରେ କେତେଟା କ୍ୟୁବ୍ ଅନସିନ୍ ଅଛି, ଦେଖାଯାଉ ନାହିଁ, ଦେଖାଯାଉ ନାହିଁ। ତାହେଲେ ଫାଷ୍ଟ ଦେଖିବା କେତେଟା ଟୋଟାଲ କେତେଟା କ୍ୟୁବ୍ ହେଇପାରିବ, ଟୋଟାଲ କେତେଟା ହେଇପାରିବ। ଦେଖ ପିଲେ, ଟୋଟାଲ ଏଇ ଯେଉଁ ଲାଷ୍ଟ ରୋ ଦେଖ, ଏଠି ତିନିଟା ହେଲେ ଏଠି ରୋ କେତେଟା ଅଛି? ତିନିଟା, ଆଉ କଲମ ବି ତିନିଟା ଅଛି, ତାହେଲେ ତିନି ତିନି ନଅଟା ଫାଷ୍ଟ ରୋରେ। ଏପଟେ କେତେଟା ହେଇଥିବ ନା ଏକ, ଏଇଟା ଗୋଟେ ଏକ, ଦୁଇ, ତିନି, ଚାରି, ଆଉ ୟାର ମଝିରେ ଗୋଟେ ଥିବ, କେତେ? ପାଞ୍ଚ। ହେଲା, ପାଞ୍ଚଟା ହେଇଗଲା। ଆଉ ଏଠି ଟପ୍ରେ ଗୋଟେ ଅଛି, କେତେଟା ନା ଗୋଟେ। ନଅ ପାଞ୍ଚ 14, ଏକ 15ଟା। ଆଉ ଆମକୁ ଦେଖାହେଉଛି କେତେଟା ଆଗ ସେଇଟା ବାହାର କରିଦେବା। ଦେଖାହେଉଛି, ଦେଖ ପିଲେ, ଦେଖାହେଉଛି, ଦେଖ ମୁଁ ଦେଖାଉଛି ତୁମକୁ। ଫାଷ୍ଟ ଏଇଟା ଆମକୁ ଦେଖାହେଉଛି ଏକ ନମ୍ବର, ଦୁଇ, ତିନି, ଚାରି, ପାଞ୍ଚ। ଦେନ୍ ଆସିଲା ଏଇଟା ହେଲା ଛଅ, ଏଇଟା ହେଲା ସାତ, ଏଇଟା ହେଲା ଆଠ, ଏଇଟା ହେଲା ନଅ, ଏଇଟା ହେଲା 10।
ତାହେଲେ ଟୋଟାଲ କେତେଟା ଦେଖାଯାଉଛନ୍ତି ନା 10ଟା ଦେଖାଯାଉଛନ୍ତି। ତାହେଲେ ଅନସିନ୍ ମାନେ କେତେଟା ଦେଖା ହେଉନାହାନ୍ତି ନା 15 ମାଇନସ୍ 10, ମାନେ 5ଟା ଆମକୁ ଦେଖାଯାଉନାହାନ୍ତି। Option 1 will be the right answer. Total ବାହାର କଲି କେତେଟା କ୍ୟୁବ୍ ଅଛି, ଦେଖାଯାଉଛନ୍ତି ଟୋଟାଲ କେତେଟା ବାହାର କରିଦେଲି। ତାପରେ କ'ଣ କଲି? ସବଷ୍ଟ୍ରାକ୍ଟ କରିଦେଲି, ମାନେ ଟୋଟାଲରୁ ସିନ୍ ସବଷ୍ଟ୍ରାକ୍ଟ କରିଦେଲି, ବାହାର କରିଦେଲି କ'ଣ କେତେଟା ଆମର ଅନସିନ୍ ଅଛନ୍ତି ବା କେତେଟା ଦେଖାଯାଉନଥାନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଗେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଡାଇସ୍ରୁ କ୍ୱେଶ୍ଚିନ୍ ଅଛି। ଦେଖ, କନସେପ୍ଟ ତୁମକୁ ମୁଁ ବୁଝେଇଥିଲି। ଏଠି କ୍ୟୁବିକାଲ କଣ୍ଟେନର ଦେଇଛି। All six faces have different markings indicating the positions of equipment packed inside. Which symbol is opposite to the face of having C? Simple କହିଛି, ସି ର ଅପୋଜିଟ୍ କ'ଣ ହେବ? ସି ର ଅପୋଜିଟ୍ କ'ଣ ହେବ? ଏଠି ଆମକୁ ଚାରିଟା ପୋଜିସନିଂ ଦେଇଛି। କ'ଣ କ'ଣ ଦେଇଛି ଏଠି ତୁମ ପାଇଁ ଡ୍ର କରିଦେଉଛି। ଏକ୍ସ ୱାଇ ଜେଡ୍, କ'ଣ ହେଲା ନା ବି ଜେଡ୍ ୱାଇ, ତାପରେ କ'ଣ ହେଲା ନା ଏକ୍ସ ଏ ସି, ତାପରେ କ'ଣ ହେଲା ନା ଏକ୍ସ ସି ୱାଇ। ଏଇଭଳିଆ ଚାରିଟା ଦେଇଛି ତୁମକୁ, ଏଇଭଳିଆ ଚାରିଟା ଦେଇଛି। ତାହେଲେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ସିର ଅପୋଜିଟ୍ରେ କିଏ ଅଛି। ଦେଖ, ଫାଷ୍ଟ ଦେଖିବା କମନ୍ କ'ଣ କ'ଣ ଅଛି। ଦେଖ, ତୁମେ ଯଦି ଦେଖିପାରିବ, ଫାଷ୍ଟ ଫିଗର ଆଉ ଲାଷ୍ଟ ଫିଗରକୁ ତୁମେ ଯଦି ମାର୍କ କର, X Y X Y common ରହିଗଲା। ଆଉ ରହିଲା ବାକି ରିମେନିଂ ଫେସ୍ କ'ଣ ରହିଲା ନା ଜେଡ୍ ଆଉ ସି। ସିମ୍ପଲ୍ କରିଦେବ, ସିର ଅପୋଜିଟ୍ କିଏ ନା ଜେଡ୍। ସିର ଅପୋଜିଟ୍ କେତେ ହେବ? ଜେଡ୍ ହେବ। ସେମିତି ଆଉ ଗୋଟେ କଣ୍ଡିସନ୍ ତୁମକୁ ଏକ୍ଜାମ୍ପଲ୍ ପାଇଁ ଦେଖାଇ ଦେଉଛି। ଦେଖ ପିଲେ, ଏଠି ଦେଖ, କେଉଁଟା କେଉଁଟାକୁ ନେବା? ମନେକର ଆମେ ନେବା ଲାଷ୍ଟ ଦୁଇଟାକୁ ନେବା। ଲାଷ୍ଟ ଦୁଇଟାକୁ ନିଅ। ଦେଖ, ଏକ୍ସ ସି ଏକ୍ସ ସି, ଏଠି ବି କମନ୍ ଅଛି କ'ଣ ନା ଏକ୍ସ ସି। ରିମେନିଂ କ'ଣ ରହିଲା? ଏ ଆଉ ୱାଇ। ତାହେଲେ ଏର ଅପୋଜିଟ୍ କ'ଣ ହେବ ନା ୱାଇ ହେବ। ବୁଝି ହେଉଛି? ଏଇଭଳିଆ କରିଦେବ, ତୁମର ଅପୋଜିଟ୍ ନମ୍ବର ବାହାରିଯିବ। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following cubes can be created by folding the given figure? ସେ କହୁଛି ଏଇ ଚାରିଟା ଅପସନ୍ ଭିତରୁ କେଉଁ ଫିଗରଟା ବା ହେଇପାରିବ ଯେଉଁଟାକୁ ଆମେ ଏଇଟାକୁ ଫୋଲ୍ଡ କଲେ। ତାହେଲେ ଫାଷ୍ଟ ଆମେ ଦେଖିବା, ୟାର କରିବାର ଟ୍ରିକ୍ ହେଉଛି ଏଇଥିରେ କିଏ କାହାର ଅପୋଜିଟ୍ରେ ଅଛି। ଯିଏ ଯାହାର ଅପୋଜିଟ୍ ରହିବ, ସିଏ କେବେ ବି ତା ପାଖାପାଖି ରହିବ ନାହିଁ, ମାନେ ଆଡ଼ଜାସେଣ୍ଟରେ ରହିବ ନାହିଁ। ଠିକ୍ ଅଛି ପିଲେ, ଦେଖ, ଏଇ ଯେଉଁ ଷ୍ଟାରର ଅପୋଜିଟ୍ରେ କିଏ ରହିବ? ଏଠି ଷ୍ଟାରର ଅପୋଜିଟ୍ ରହିବ ସର୍କଲ୍, ଗୋଟେ ଘର ଛାଡ଼ିକି ଗୋଟେ ଘର ହେଲା। ଏଇସବୁ କ୍ଲାସ୍ ମୁଁ କ୍ଲାସ୍ରେ ସବୁ କହିସାରିଛି। ଦେନ୍ ଏଠି ଏ ଯେଉଁ ସ୍କୋୟାର ରହିଛି, ଏଇ ସ୍କୋୟାରର ଅପୋଜିଟ୍ରେ କହିବ ଏଇଟା ରହିବ, ଏଇ ଯେଉଁ ଫିଗରଟା ଡାଇଗୋନାଲ୍ ହେଇଛି ତାର। ଠିକ୍ ଅଛି। ଆଉ ରହିଲା କ'ଣ ଏଇଟା, ଏଇ ଯେଉଁ ଆରୋ ମାର୍କର ଅପୋଜିଟ୍ରେ କିଏ ରହିବ ନା ଟ୍ରାଇଙ୍ଗେଲ୍ ରହିବ। ମାନେ କହିବାର ଅର୍ଥ ଷ୍ଟାର କେବେ ବି ଜିରୋର ସର୍କଲର ପାଖରେ ରହିବ ନାହିଁ। ସେମିତି ଏଇ ଯେଉଁ ସ୍କୋୟାରଟା ଏଇ ଫିଗର ପାଖରେ ରହିବ ନାହିଁ। ସେମିତି ଆରୋ ମାର୍କଟା ଏଇ ଯେଉଁ ଟ୍ରାଇଙ୍ଗେଲର ପାଖରେ ରହିବ ନାହିଁ। ତାହେଲେ ଦେଖ, ଫାଷ୍ଟ ଫିଗରଟାକୁ ଦେଖ, ଏଠି ସର୍କଲ ଆଉ ଷ୍ଟାର ପାଖାପାଖି ଅଛନ୍ତି, ମାନେ ଏଇ କଣ୍ଡିସନ କେବେ ବି ହେବନି, ଆଡ଼ଜାସେଣ୍ଟ କେବେ ବି ହେବନି, ଯେହେତୁ ଇଏ ଅପୋଜିଟ୍ରେ ଅଛନ୍ତି। ଦେନ୍ ଦେଖ, ଅପସନ୍ 2 ଦେଖ। ଅପସନ୍ 2ରେ ହେଲା ଏ ଯେଉଁ ସ୍କୋୟାରଟା କାହାର ଅପୋଜିଟ୍ରେ ରହିଛି ନା ଏଇଟାର ଅପୋଜିଟ୍ରେ ରହିଛି। ଏଇ ଫିଗର ତା ପାଖାପାଖି ନାହିଁ, ମାନେ ଅପସନ୍ 2 ହିଁ ଆମର ରାଇଟ୍ ଆନ୍ସର୍ ହେବ। ଆଚ୍ଛା, ଅପସନ୍ 3 ବି ଟେଷ୍ଟ କରିକି ଦେଖିଦେବା। ଅପସନ୍ 3ରେ ଦେଖ, ଏଠି କ'ଣ ଅଛି? ଏଇ ଯେଉଁ ସ୍କୋୟାରଟା ୟା ପାଖରେ ଅଛି, ଏଇ ଫିଗର ପାଖରେ, ତାହେଲେ ଏଇଟା ବି ହେବନି। ଅପସନ୍ 4 ଦେଖ, ଏଇ ଯେଉଁ ଆରୋ ମାର୍କଟା କାହା ପାଖରେ ଅଛି ନା ଟ୍ରାଇଙ୍ଗେଲ୍ ପାଖରେ ଅଛି, ତାହେଲେ ଏଇ ଅପସନ୍ ବି ହେବନି। ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 2। ଠିକ୍ ଅଛି। ଯେଉଁଟା ଅପୋଜିଟ୍ ରହିବ, ମୁଁ ଲେଖିଦେଉଛି, ଯେଉଁଟା ଅପୋଜିଟ୍ରେ ରହିବ ସେଇଟା କେବେ ବି ଆଡ଼ଜାସେଣ୍ଟରେ ରହିବ ନାହିଁ, ଆଡ଼ଜାସେଣ୍ଟରେ ରହିବ ନାହିଁ। ଟିକେ ଏଇଟାକୁ ମାର୍କ କରିକି ରଖିବ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଡିରେକ୍ସନ୍ କ୍ୱେଶ୍ଚିନ୍ ଅଛି। କ'ଣ ଦେଖ, a man starts from a point and walks 2 kilometer towards north. ମାନେ ଗୋଟେ ଏ ବୋଲି ଗୋଟେ ପିଲାଟେ ତାର ଷ୍ଟାର୍ଟିଂ କଲା ଜର୍ଣ୍ଣି ଷ୍ଟାର୍ଟ କଲା। ତାର ଷ୍ଟାର୍ଟିଂ ପଏଣ୍ଟ ଏଇଟା ହେଲା ତାର କ'ଣ ଷ୍ଟାର୍ଟିଂ ପଏଣ୍ଟ। କୁଆଡ଼େ ଗଲା ନା 2 କିଲୋମିଟର ନର୍ଥ। 2 କିଲୋମିଟର କୁଆଡ଼େ ଗଲା? ନର୍ଥକୁ ଗଲା, ହେଲା। Then turns towards his right, ତାର ରାଇଟ୍ ପଟକୁ। ୟାର ରାଇଟ୍ ପଟ କ'ଣ ହେବ? ସେ ଯଦି ଏପଟକୁ ଫେସ୍ କରିଛି, ତାହେଲେ ତାର ରାଇଟ୍ ପଟ କ'ଣ ହେବ ଟିକେ କହିଲ? ମାନେ ଏପଟକୁ ସିଏ ଆସିଲା, ଏପଟକୁ ବୁଲିଗଲା, ପୁଣି କେତେ ବାଟ ଗଲା ନା 2 କିଲୋମିଟର ପୁଣି ଗଲା। ଟର୍ନସ୍ ରାଇଟ୍ ଏଗେନ୍, ଏଇଠୁ ପୁଣି ଡାହାଣକୁ ବୁଲିବ, ଏଇଠୁ ଡାହାଣକୁ ବୁଲିବ। ଦେଖ, ଆଉ ଥରେ ଭଲସେ ଦେଖ, କ୍ୱେଶ୍ଚିନ୍ଟା ପଢ଼ିଦିଅ। ଗୋଟେ ଲୋକ, ଏ ବୋଲି ଗୋଟେ ଲୋକ, ତାର ଗୋଟେ ପଏଣ୍ଟରୁ 2 କିଲୋମିଟର ନର୍ଥ ଆଡ଼ିକି ଗଲା। ସରି ପିଲେ, ଏଠି ମୁଁ ଭାବିଛି ଇଷ୍ଟ ଆଡ଼ିକି, ସରି, ମାଇ ମିଷ୍ଟେକ୍। ନର୍ଥ ଆଡ଼ିକି ଗଲା, 2 କିଲୋମିଟର ନର୍ଥ ଆଡ଼ିକି ଗଲା, ମାନେ ଉପରକୁ ଯିବ। ନର୍ଥ ମାନେ କ'ଣ? ଉପରକୁ ଯିବ, ହେଲା। ନର୍ଥ ମାନେ କୁଆଡ଼େ ଯିବ? ଉପରକୁ ଯିବ, ମାନେ 2 କିଲୋମିଟର ଉପରକୁ ଗଲା। ଦେନ୍ ଏଇଠୁ ରାଇଟ୍ ଟର୍ନ କରିଦେଲା, ମାନେ ରାଇଟ୍ ଟର୍ନ କଲା ମାନେ ଏପଟକୁ ଟର୍ନ କରିବ, ମାନେ ଏଇଠୁ ପୁଣି ଏମିତି ଗଲା। କେତେ କିଲୋମିଟର ଯାଇଛି ନା 2 କିଲୋମିଟର ଯାଇଛି, 2 କିଲୋମିଟର ଗଲା। ଦେନ୍ ଟର୍ନସ୍ ରାଇଟ୍ ଏଗେନ୍, ଏଇଠୁ ପୁଣି ରାଇଟ୍ ଟର୍ନ କଲା, ଏପଟକୁ ଗଲା।
ତାହେଲେ କ୍ୱେଶ୍ଚିନ୍ ପଚାରିଛି, what is the direction Nahu is facing? ତାହେଲେ ଏଇ ଡିରେକ୍ସନଟା କେଉଁ ଡିରେକ୍ସନ୍ ହେବ? କୁଆଡ଼େ ଫେସ୍ କରିଛି ନା ସାଉଥ୍ ଆଡ଼େ ଫେସ୍ କରିଛି। ଏଇଟା ଆମେ ଜାଣିଛେ ନର୍ଥ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ୍, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ହେଲା, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ତାହେଲେ କେଉଁ ଡିରେକ୍ସନକୁ ସେ ଫେସ୍ କରିଛି? ଏମିତି ଫେସ୍ କରିଛି ମାନେ କେଉଁ ଡିରେକ୍ସନକୁ ଫେସ୍ କରିଥିବ ନା ସାଉଥକୁ ହିଁ ଫେସ୍ କରିଥିବ। Option 1 will be the right answer. ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଁ, daily in the morning the shadow of Gol Gumbaz falls on Bara Kaman and in the evening shadow of Bara Kaman falls on Gol Gumbaz exactly. ବୁଝେଇ ଦେଉଛି। ସେ କହୁଛି ସବୁଦିନ ସକାଳେ କାହାର ସାଡୋ, ଗୋଲ ଗମ୍ବଜର ସାଡୋ କାହା ଉପରେ ପଡ଼ିବ ନା ବରାକମାନ ଉପରେ ପଡ଼େ। ହେଲା, ଦେନ୍ ସବୁଦିନ ସନ୍ଧ୍ୟାରେ କ'ଣ ହୁଏ ନା ବରାକମାନର ସାଡୋ ଗୋଲ ଗମ୍ବଜ ଉପରେ ପଡ଼େ। ତାହେଲେ କ୍ୱେଶ୍ଚିନ୍ ଅଛି, so in which direction Gol Gumbaz to Bara Kaman? ମାନେ ଗୋଲ ଗମ୍ବଜଟା ବରାକମାନର କେଉଁ ଡିରେକ୍ସନରେ ଅଛି? ବରାକମାନର କେଉଁ ଡିରେକ୍ସନରେ ଅଛି? ତାହେଲେ ଦେଖ, ଗୋଟେ କଥା ମନେ ରଖିଥିବ, ମର୍ଣ୍ଣିଂରେ ଯେଉଁ ସାଡୋଟା ପଡ଼େ ସେଇଟା କେଉଁ ଡିରେକ୍ସନରେ ପଡ଼େ ନା ୱେଷ୍ଟ ଡିରେକ୍ସନରେ ପଡ଼େ। ତାହେଲେ ମୁଁ ଏଠି କହିପାରିବି, in the morning an object cast shadow towards east, towards west, sorry. ହେଲା, ତାହେଲେ ମର୍ଣ୍ଣିଂ ଟାଇମ୍ରେ କ'ଣ ହେବ ନା ୱେଷ୍ଟ ଡିରେକ୍ସନରେ ପଡ଼ିବ କ'ଣ ତାର ସାଡୋଟା। ସେମିତି ଇଭିନିଂ ଟାଇମ୍ରେ ସାଡୋଟା ଯେଉଁ ଡିରେକ୍ସନରେ ପଡ଼ିଥିବ ସେଇଟା କେଉଁ ଡିରେକ୍ସନ୍ ହେଇଥିବ ନା ଯେମିତି ହେଲେ ସେଇଟା ଇଷ୍ଟ ହେଇଥିବ। ଭଲସେ ବୁଝିବାକୁ ଚେଷ୍ଟା କର, ଜଷ୍ଟ ଇମାଜିନ୍ କର। ଠିକ୍ ଅଛି, ଏଥିରେ ସମୟ ନଷ୍ଟ ଜମା କରିବାନି। ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଇଷ୍ଟରେ ହେଲା, ତାହେଲେ ମର୍ଣ୍ଣିଂ ଟାଇମ୍ରେ ୱେଷ୍ଟରେ ପଡ଼ିବ ସାଡୋଟା ଆଉ ଇଭିନିଂ ଟାଇମ୍ରେ ଇଷ୍ଟରେ ସାଡୋଟା ପଡ଼ିବ। ତାହେଲେ ଏଇଭଳିଆ କଣ୍ଡିସନ୍ ଯଦି ଅଛି, ତାହେଲେ ଗୋଲ ଗମ୍ବଜ ବରାକମନ କଣ୍ଡିସନରେ, ବରାକମନ ରେସ୍ପେକ୍ଟରେ କେଉଁ ଡିରେକ୍ସନରେ ଅଛି ନା ଭଲସେ ଭାବ ନା ଇଷ୍ଟ ସାଇଡ଼୍ରେ ଅଛି। କେଉଁ ଡିରେକ୍ସନ୍ ଅଛି ନା ଇଷ୍ଟ ସାଇଡ଼୍ରେ, ଇଷ୍ଟର୍ନ ସାଇଡ଼୍ରେ ଅଛି। Option 1 will be the right answer. ଠିକ୍ ଅଛି ପିଲେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଁ, ବଢ଼ିଆ କ୍ୱେଶ୍ଚିନ୍ ଅଛି ଏଗେନ୍। ଦେଖ କ'ଣ ଅଛି ନା Rabi is walking in the east direction. ରବି କ'ଣ କଲା ନା ଇଷ୍ଟ ଡିରେକ୍ସନରେ ଚାଲିକି ଯାଉଛି। ରବି କ'ଣ କରୁଛି? ଇଷ୍ଟ ଡିରେକ୍ସନରେ ଚାଲିକି ଯାଉଛି। After covering a distance of 1 kilometre, ଯେତେବେଳେ 1 କିଲୋମିଟର ସେ ଡିଷ୍ଟାନ୍ସ କଭର କରିଦେଉଛି, he turns 45 degree left. ଏଇଠୁ 45 ଡିଗ୍ରୀ ସେ ଲେଫ୍ଟ ଟର୍ନ କରୁଛି। ଦେଖ ପିଲେ, ଲେଫ୍ଟ ଟର୍ନ କରିବ ମାନେ ଏପଟକୁ ଟର୍ନ କରିବ। ଠିକ୍ ଅଛି, ଏପଟକୁ ଟର୍ନ କରିବ। ତାହେଲେ ଯଦି 90 ଡିଗ୍ରୀ ଟର୍ନ କରିଥାନ୍ତା, ତାହେଲେ ପୁରା ଏମିତି ଟର୍ନ କରିଥାନ୍ତା। ସିଏ କିନ୍ତୁ କ'ଣ କରିଛି ନା 45 ଡିଗ୍ରୀ ଟର୍ନ କରିଛି। 45 ଡିଗ୍ରୀ ଟର୍ନ କରିଛି ମାନେ ଏଇଠୁ ଏମିତି 45 ଡିଗ୍ରୀ ଲେଫ୍ଟ ସାଇଡ଼କୁ ଟର୍ନ କରିଦେଲା। ଏଇଟା କେତେ ହେଇଗଲା ନା 45 ଡିଗ୍ରୀ ଲେଫ୍ଟ। ଯଦି ରାଇଟ୍କୁ ଟର୍ନ କରିଥାନ୍ତା, ତାହେଲେ ଏମିତି ହେଇଥାନ୍ତା, ଏମିତି ହେଇଥାନ୍ତା। ଯେହେତୁ ସେ ଲେଫ୍ଟକୁ ଟର୍ନ କରିଛି, ତାହେଲେ ଏମିତି ହେବ। ଠିକ୍ ଅଛି, 45 ଡିଗ୍ରୀ। ଦେନ୍ କ'ଣ ହେଲା? ସେଠୁ କ'ଣ କଲା ନା ସେ 90 ଡିଗ୍ରୀ ରାଇଟ୍ରେ ଟର୍ନ କରିଦେଲା, ମାନେ ଏଠୁ ପୁଣି 90 ଡିଗ୍ରୀ କରିଦେଲା। ଏଠୁ ପୁଣି 90 ଡିଗ୍ରୀ ଯେତେବେଳେ କରିଦେବ, ତାହେଲେ ସେ ଏମିତି ହେଇଯିବ, ଏଇ ଡିରେକ୍ସନକୁ ପଳେଇବ। ଠିକ୍ ଅଛି, ଭଲସେ ଦେଖ, ଏଠୁ 90 ଡିଗ୍ରୀ ମାନେ ଏଇ ୟାର ଆଉ ୟାର ଆଙ୍ଗେଲ ଭିତରେ 90 ଡିଗ୍ରୀ ହେବା ଦରକାର। ତାହେଲେ ଏଇଟା କେଉଁ ଡିରେକ୍ସନ ଟିକେ ଭଲସେ ଦେଖିଦିଅ। ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ଇଷ୍ଟ। ତାହେଲେ ଏଇ ଯେଉଁ ଡିରେକ୍ସନଟା କ'ଣ ହେଇଥିବ ନା ନର୍ଥ ଇଷ୍ଟ ହିଁ ହେଇଥିବ। North east, north east will be the right answer. ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା ଦେଖ ଭଲସେ, ବଢ଼ିଆ କ୍ୱେଶ୍ଚିନ୍ ଅଛି, ଟିକେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଅଛି। Which one of the given responses would be a meaningful order of the following words? ସେ କହିଛି ଏଇ ଯେଉଁ ୱାର୍ଡ଼ ଅଛି honey, flower, bee and wax, ଏଇଟା ଗୋଟେ ଆମେ ଅର୍ଡ଼ରରେ ରଖିବା ଯାହାଦ୍ୱାରା ଗୋଟେ ମିନିଂଫୁଲ୍ ହେଉଥିବ, ଯେଉଁ ଅର୍ଡ଼ରଟା ଗୋଟେ ମିନିଂଫୁଲ୍ ହେଉଥିବ। ମାନେ ଫାଷ୍ଟ କେଉଁଟା ଆସିବ, ତାପରେ କେଉଁଟା ଆସିବ ଏବଂ ଲାଷ୍ଟରେ କେଉଁଟା ଆସିବ। ଦେଖ ପିଲେ, ଫାଷ୍ଟ ଆମର ଆସିବ ଫ୍ଲାୱାର। ଫ୍ଲାୱାର ପରେ କିଏ ଆସିବ ନା ଆମର ବି ଆସିବ, ମାନେ ମହୁମାଛି ଆସିଲା। ଫ୍ଲାୱାର ପାଖକୁ ଆସିବ କିଏ? ବି। ତାପରେ ବିରୁ କ'ଣ କଲେକ୍ଟ ହେବ ନା ହନି କଲେକ୍ଟ ହେବ। ଆଉ ହନିରୁ କ'ଣ କଲେକ୍ଟ ହେବ ନା ୱାକ୍ସ ହେବ। ଏମିତି ତାର ଅର୍ଡ଼ରଟା ରହିବ। ମାନେ ଫ୍ଲାୱାର ପୋଜିସନରେ ବି ହେବ। ବି କିଏ ଅଛି ନା ସି ଅଛି। ହନି କେତେ ନମ୍ବର ପୋଜିସନ୍ ଅଛି ନା ଏ ନମ୍ବର ପୋଜିସନ୍ ଅଛି। ଆଉ ୱାକ୍ସ କେତେ ନମ୍ବର ପୋଜିସନ୍? ଡି ଅଛି। ତାହେଲେ B C A D, B C A D କେଉଁଠି ଅଛି? ଅପସନ୍ 2ରେ ଅଛି। B C A D, B C A and then D. ଠିକ୍ ଅଛି ପିଲେ, ବୁଝିହେଲା? ଅର୍ଡ଼ରରେ ରଖିବ ଯେମିତିକି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ହେଉଥିବ ବା ମିନିଂଫୁଲ୍ ଅର୍ଡ଼ର ହେଉଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। F is the brother of A. Blood relation question ଅଛି, ବ୍ଲଡ୍ ରିଲେସନ୍ରୁ କ୍ୱେଶ୍ଚିନ୍ ଅଛି। ଦେଖ ମୁଁ କେମିତି କରୁଛି, ତୁମେ ଦେଖ, ତୁମେ ମଧ୍ୟ ସେଇଭଳିଆ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି, F is the brother of A ମାନେ ସେ କହୁଛି ଏଫ୍ ହେଲା କାହାର ଭାଇ ନା ଏର ଭାଇ। ଗୋଟେ ଜେନେରେସନ୍ ଅଛନ୍ତି ମାନେ ମୁଁ ତାଙ୍କୁ ହରାଇଜଣ୍ଟାଲ ଲାଇନ୍ରେ ରିପ୍ରେଜେଣ୍ଟ କରିବି। ଯେହେତୁ ଏଫ୍ ହେଲା ପୁଅ, ତାକୁ ମୁଁ ପ୍ଲସ୍ ସାଇନ୍ ଦେଖେଇବି। ଯଦି ଝିଅ ହେଇଥାନ୍ତା, ତାହେଲେ ମାଇନସ୍ ସାଇନ୍ରେ ଦେଖେଇଥାନ୍ତି। ଦେନ୍ କ'ଣ କହିଲା? C is the daughter of A. ଏର ଝିଅ ହେଲା ସି। ଗୋଟେ ଜେନେରେସନ୍ ତଳକୁ, ଗୋଟେ ଜେନେରେସନ୍ ତଳକୁ ମାନେ ଭର୍ଟିକାଲ ଲାଇନ୍ ଦ୍ୱାରା ଦେଖେଇବି। ଆଉ ଯେହେତୁ ସି ହେଲା ଡଟର ତାର, ତାହେଲେ ମୁଁ ମାଇନସ୍ରେ ଦେଖେଇବି। ଦେନ୍ ଆସିଲା K is the sister of A F. K ହେଲା ସିଷ୍ଟର କାହାର ନା ଏଫ୍ର, ତାହେଲେ କେ ହେଲା ମାଇନସ୍ ହେବ। ଆଉ ଏମାନେ ଗୋଟେ ଜେନେରେସନ୍ ରହିବେ। ଦେନ୍ କ'ଣ ଦେଲା? 4 ନମ୍ବର କଣ୍ଡିସନ୍ କ'ଣ ଦେଲା ନା G is the brother of C. ଏଇ ଯେଉଁ ଜି ହେଲା ସିର ବ୍ରଦର, ଯେହେତୁ ବ୍ରଦର ତାହେଲେ ଜି ହେଲା କ'ଣ? ପ୍ଲସ୍ ସାଇନ୍ ହେବ। ଆଉ ସି ଆଉ ଜି ଗୋଟେ ଜେନେରେସନ୍ ରହିବେ, ଏ ଏଫ୍ କେ ଇଏ ଗୋଟେ ଜେନେରେସନ୍ରେ ରହିବେ। କ୍ୱେଶ୍ଚିନ୍ କ'ଣ ପଚାରିଛି? Who is the uncle of G? ଏଇ ଜିର ଅଙ୍କଲ କିଏ ହେବେ? ଅଙ୍କଲ ଦେଖ, ଏଠି ଦୁଇଟା କଣ୍ଡିସନ୍ ଅଛି। ଏଇଟା ଗୋଟେ ଫିମେଲ୍ ଅଛି, ଇଏ ହେଲା କ'ଣ? ଫିମେଲ୍। ଇଏ ଆଣ୍ଟ, ଇଏ କ'ଣ ନା ମେଲ୍। ତାହେଲେ ଇଏ ଯେମିତି ହେଲେ ଅଙ୍କଲ ହେଇଥିବେ, ମାନେ ଏଫ୍ ହେଇଥିବେ। ଆନ୍ସର୍ ହେବ କ'ଣ? 4 ହେବ। ଆନ୍ସର୍ କ'ଣ ହେବ? 4 ହେବ, ମାନେ ଏଫ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ? ଯଦି ହରାଇଜଣ୍ଟାଲ ଲାଇନ୍ ପକେଇବି, ତାହେଲେ ଇଏ ହେଲା କ'ଣ ହେବ ନା ସେମ୍ ଜେନେରେସନ୍, ସେମ୍ ଜେନେରେସନ୍। ଠିକ୍ ଅଛି? ଯଦି ପ୍ଲସ୍ ଦେଲି, ତାହେଲେ ବୁଝିବ କ'ଣ ନା ମେଲ୍ ହେଇଥିବ। ଯଦି ମାଇନସ୍ ଦେଲି, ତାହେଲେ ବୁଝିବ କ'ଣ ନା ଫିମେଲ୍ ହେଇଥିବ। ଆଚ୍ଛା, ଯଦି ଡବଲ୍ ହରାଇଜଣ୍ଟାଲ ଲାଇନ୍ ପଡ଼ିଥିବ, ତାହେଲେ ୟାଙ୍କ ଭିତରେ ମ୍ୟାରେଜ୍ ହେଇଥିବ, ହେଲା, ଏମାନେ କପଲ୍ ହେଇଥିବେ। ବୁଝି ହେଉଛି? ଆଉ ଯଦି ଭର୍ଟିକାଲ ଲାଇନ୍ ପକେଇବି, ତାହେଲେ ଏଇଟା ହେଲା ଜେନେରେସନ୍ ଗ୍ୟାପ୍। ଏଇଟା ହେଲା କ'ଣ ନା ଜେନେରେସନ୍ ଗ୍ୟାପ୍। ଯେମିତି ତୁମର ଜେଜେବାପା ଜେଜେମା ଗୋଟେ ଜେନେରେସନ୍ର, ତୁମର ବାପା ମା ଦାଦା ଖୁଡ଼ି ଏମାନେ ସବୁ ଗୋଟେ ଜେନେରେସନ୍ର, ତା ତଳ ଜେନେରେସନ୍, ଏବଂ ତୁମେ, ତୁମ ଭାଇ, ତୁମ ନେଫ୍ୟୁ ଠୁ ଆରମ୍ଭ କରି ତୁମର ଭଉଣୀ, ଏମାନେ ସବୁ ରହିଲେ ତୁମର, ଏମାନେ ସବୁ ରହିଲେ ତା ପର ଜେନେରେସନ୍। ଏବଂ ତୁମ ପୁଅ ଝିଅ ଏଗୁଡ଼ାକ ରହିବେ ତା ପର ଜେନେରେସନ୍, ଏବଂ ତୁମର ଯେଉଁ ନାତି ନାତୁଣୀ ରହିବେ, ଇଏ ତା ତଳ ଜେନେରେସନ୍ର ରହିବେ। ଏଇଭଳିଆ ବ୍ଲଡ଼ ରିଲେସନ୍ର କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। ଠିକ୍ ଅଛି ପିଲେ? ସୋ ଇଏ ଥିଲା ତୁମର 25 number of questions, 25 number of questions, ଯେଉଁଟାକି ଗୋଟେ ପ୍ରାକ୍ଟିସ୍ ସେଟ୍ରେ ତୁମର ମୁଁ ଅଲରେଡ଼ି ଏବେ କରେଇଦେଲି। ଯେଉଁମାନେ ଏ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏମିତି ପେସେନ୍ସ ରଖିକି ପାଠ ପଢ଼ି ଚାଲ। ଯେହେତୁ ଅଗଷ୍ଟ ମାସରେ ଏକ୍ଜାମ୍ ଅଛି, ଆଉ କହିବି ହେଉନି ଯେ ବହୁତ ପାଖ ରହିଲା ଏକ୍ଜାମ୍। ଠିକ୍ ଅଛି ପିଲେ? ବହୁତ ପାଖ ରହିଲା। କେବଳ ଗୋଟିଏ କଥା କହିବି, ଷ୍ଟେ ମୋଟିଭେଟେଡ଼। କେବଳ ମୋଟିଭେଟେଡ଼ ହିଁ ରୁହ। ସମସ୍ତେ ତୁମକୁ ତୁମର ରିଲେଟିଭ୍ସ ହୁଅନ୍ତୁ, ତୁମେ ତ ଜାଣିଥିବ ବହୁତ ଗୁଡ଼ିଏ ରିଲେଟିଭ୍ସ ତୁମର ଫ୍ରେଣ୍ଡ ସର୍କଲ୍ ଭିତରେ ହୁଅନ୍ତୁ, ୟୁଟ୍ୟୁବରେ ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ପଡ଼ିଛି ଯେଉଁଟାକି ତୁମକୁ ଡିମୋଟିଭେଟ୍ କରିବାକୁ ଚେଷ୍ଟା କରୁଛନ୍ତି ସେମାନେ। ଠିକ୍ ଅଛି ପିଲେ? ଡାଇରେକ୍ଟଲି ନହେଲେ ମଧ୍ୟ ଇନଡାଇରେକ୍ଟଲି ତୁମକୁ ଡିମୋଟିଭେଟ୍ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ତୁମେ ସେ ସବୁରେ କିଛିରେ ବି ପଡ଼ିବାର ନାହିଁ। ନିଶ୍ଚିନ୍ତ ଭାବେ ତୁମେ ଭଲସେ ପ୍ରାକ୍ଟିସ୍ କର। ଏବେ 6 to 10 hour, 6 to 10 hour, 6 hour practice କରୁଥିଲ, ଏବେ 10 ଆୱାର ପ୍ରାକ୍ଟିସ୍ କର। 10 ଆୱାର ପାଠପଢ଼ାରେ ଦିଅ, ନିଶ୍ଚିନ୍ତ ତୁମେ ଏଇ ଏକ୍ଜାମକୁ କ୍ରାକ୍ କରିପାରିବ। ଆଉ ଯେଉଁ ଭିଡ଼ିଓ ତୁମେ ୟୁଟ୍ୟୁବରେ ଦେଖୁଥିବ ଯେ ଏତିକି କଟ୍ ଅଫ୍ ଆଉ ଏତିକି ଦିନ ରହିଲା, ଏଇସବୁ ଭିଡ଼ିଓକୁ ପୁରା କହୁଛି ଆଭଏଡ଼ କର। ଏଇସବୁ ଜିନିଷକୁ ଆଭଏଡ଼ କର। କଟ୍ ଅଫ୍ ଏତିକି ଯିବ, ଏକ୍ଜାମ୍ ଏଇ ଡେଟ୍ରେ ହେବ, ଏଇସବୁ ଫାଲତୁ ଭିଡ଼ିଓକୁ ଆଭଏଡ଼ କର। ତୁମେ ନିଜର ସବୁ ଯାକ ଫୋକସ୍ କେଉଁଠି ଦିଅ ନା ସିଲାବସ୍ରେ ଦିଅ। ସିଲାବସ୍ କମ୍ପ୍ଲିସନ୍, ଦେନ୍ ରିଭିଜନ୍, ଏଇ ଦୁଇଟା ଜିନିଷରେ ଦିଅ। ନିଜର ଷ୍ଟଡି ଉପରେ ଫୋକସ୍ କର। ଏଇସବୁ ବେକାର ଭିଡ଼ିଓରେ ଜମା ବି ଫୋକସ୍ କର ନାହିଁ। ଏଇସବୁ ଭିଡ଼ିଓ କରିକି ଏମାନେ କେବଳ ଭ୍ୟୁଜ୍ ଟାଣୁଛନ୍ତି, ଆଉ କିଛି ବି ନାହିଁ। ଏଇଥିରେ କିଛି ବି ସତ୍ୟତା ନାହିଁ। ଓପିଏସ୍ସି ଏଏସ୍ର ଅଫିସିଆଲ ନୋଟିସ୍ ଯେଉଁଦିନ ଆସିବ, ଆମେ ତୁମକୁ ସେଇଦିନ ଜଣେଇଦେବୁ। ଅଫିସିଆଲ ନୋଟିସ୍ ନ ଆସିଲା ଯାଏଁ ଏସବୁ ଭିଡ଼ିଓରେ ଜମା ବି ବିଶ୍ୱାସ କରିବ ନାହିଁ। ଏମାନେ ଜଷ୍ଟ ତାଙ୍କର ଗୋଟେ ଫାଲତୁ ଟାଇମ୍ ୱେଷ୍ଟ କରୁଛନ୍ତି। ନିଜର ଟାଇମ୍ ୱେଷ୍ଟ କରିବା ସହିତ ତୁମର ମାନଙ୍କର ମଧ୍ୟ ଟାଇମ୍ ୱେଷ୍ଟ କରୁଛନ୍ତି। କେବଳ କିଛିଟା ଭ୍ୟୁ ପାଇଁ ଏଇସବୁ ଜିନିଷ କରୁଛନ୍ତି। ଆମର ସେସବୁ ଜିନିଷରେ ପଢ଼ିବାର ନାହିଁ। କେବଳ ନିଶ୍ଚିନ୍ତ ନିଜର ସିଲାବସ୍ ଏବଂ ରିଭିଜନ୍ ଉପରେ ଫୋକସ୍ କର। ଠିକ୍ ଅଛି ପିଲେ? ସୋ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ବି ଦେଖିଲେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଏମିତି ପ୍ରାକ୍ଟିସ୍ କରିଚାଲ, ଏମିତି ବି ହାର୍ଡ଼ୱାର୍କ କରିଚାଲ ଏବଂ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ମଧ୍ୟ କିଛି କିଛି କରିବ। ଠିକ୍ ଅଛି ପିଲେ? Show Jay Jagannath. Thank you all of you. Keep studying and keep grinding.